ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus କୁ। ଦର୍ଶକ ବନ୍ଧୁ, କରୋନା ମହାମାରୀ ଚାଲିଛି ଆଉ ୟା ଭିତରେ ଲକଡାଉନ ଅନଲକ୍ କେତେ କ'ଣ ଘଟିଗଲାଣି ଆଉ ଏବେ ଲାଗୁ ହେଇଯାଇଛି ଅନଲକ୍ 4। ସେଥିପାଇଁ ଆମେ ବି ଆଜ୍ଞା ଅନଲକ୍ ହେଇଯାଇଛୁ। ଲକଡାଉନ ସର୍କସର ଅନ୍ତ ଘଟେଇକି ଏକଦମ ଓପେନଲି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆମେ ରେଡି ଆମର ସବୁ ପରଫର୍ମାନ୍ସକୁ ପ୍ରେଜେଣ୍ଟ କରିବା ପାଇଁ। କିନ୍ତୁ ହଁ, ଅନଲକ୍ 4କୁ ଫଲୋ କରିବା ସହିତ ଗଭର୍ଣ୍ଣମେଣ୍ଟର ସବୁ ଗାଇଡଲାଇନ୍ସକୁ ମଧ୍ୟ ଫଲୋ କରିକି ଆଜିର ଏପିସୋଡ ଆମେ ଆପଣଙ୍କ ପାଇଁ ଖାସ କରିକି ପ୍ରିପେୟାର କରିଛୁ। ତାହେଲେ ରେଡି ହେଇଯାଆନ୍ତୁ ଆପଣମାନେ ଏନ୍ଜୟ କରିବା ପାଇଁ, ତା ସହିତ ଏତେ ଦିନର ବ୍ୟବଧାନ ପରେ ଜଜ୍ ମହାଶୟଙ୍କର ଡାଇରେକ୍ଟ କମେଣ୍ଟ ଶୁଣିବା ପାଇଁ ମଧ୍ୟ। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା Arundhati Jewellers presents the Great Odisha Political Circus. ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଆମର ଏଇ କାର୍ଯ୍ୟକ୍ରମ। ଆଉ କାର୍ଯ୍ୟକ୍ରମର ଆରମ୍ଭରେ ସ୍ୱାଗତ କରିବା ଆମର ଜଜ୍ ମହାଶୟଙ୍କୁ, ଯିଏକି ବହୁତ ପପୁଲାର, ପ୍ରତ୍ୟେକ ଟିଭି ଚ୍ୟାନେଲରେ ଆପଣ ତାଙ୍କୁ ଦେଖନ୍ତି ଆଉ ତାଙ୍କର ମତାମତ ଶୁଣିବା ପାଇଁ ଅପେକ୍ଷା କରନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମର ଆଜିର ଏଇ ଅନଲକ୍ ଅଧ୍ୟାୟକୁ। ସାର୍, ଏତେ ବଡ଼ ଗ୍ୟାପ୍ ହେଇଗଲା, ଏତେ ବଡ଼ ସମୟ ଆମେମାନେ ସବୁ ରୁଲ୍ ଫଲୋ କରିକି ଥିଲୁ, କିନ୍ତୁ ହଁ, ଆମ ଆର୍ଟିଷ୍ଟ ମାନେ ଆମକୁ ଡାଇରେକ୍ଟଲି ଯୋଗ ଦେଇପାରୁନଥିଲେ। ଆଜି ସମସ୍ତେ ଆସିବେ ଏଇ ଷ୍ଟେଜ୍ ଉପରେ ପରଫର୍ମ କରିବା ପାଇଁ। ଆପଣଙ୍କର କ'ଣ ସବୁ ଏକ୍ସପେକ୍ଟେସନ ରହିଛି?
ମୁଁ ତ ଭାବୁଛି ଆଜି ଗୋଟେ ମହାମିଳନର ନୂଆ ପର୍ବ ଆରମ୍ଭ ହେଲା ଏବଂ ଦୀର୍ଘ 5 ମାସର ବ୍ୟବଧାନ ପରେ ପଲିଟିକାଲ ସର୍କସର କଳାକାରମାନେ ଆଜି ନୂଆ ଫର୍ମାଟ୍ରେ ପୁଣି ଥରେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। କିନ୍ତୁ 5 ମାସ ଭିତରେ ମୁଁ ଏ କାର୍ଯ୍ୟକ୍ରମକୁ ଘରୁ ରହିକି ମଧ୍ୟ ଲକ୍ଷ୍ୟ କରୁଥିଲି। କଳାକାରମାନେ ଘରୁ ରହିକି ଯେଭଳି ଭାବରେ କାର୍ଯ୍ୟକ୍ରମ କରୁଥିଲେ, କୌଣସି ଗୁଣରେ ସେମାନେ କମ୍ ନଥିଲେ ଏବଂ ଷ୍ଟୁଡ଼ିଓକୁ ନ ଆସିପାରି ମଧ୍ୟ ସେମାନେ ଯେଭଳି ଭାବରେ ପରଫର୍ମ କରୁଥିଲେ, ସମସ୍ତେ ଜଣେ ଜଣେ ଡାଇରେକ୍ଟର, ସମସ୍ତେ ଜଣେ ଜଣେ କଳାକାର ଏବଂ ସମସ୍ତେ ସବୁ କଥା ଶିଖିଗଲା ଭିତରେ। ତେଣୁ କରୋନା ଆମକୁ କଷ୍ଟ ଦେଇଛି, ତା ଭିତରେ ଆମ କାମ କରିବାର ତରିକା ବଦଳାଇ ଦେଇଛି, ଗୋଟେ ୱାର୍କ କଲଚରକୁ ବଦଳାଇ ଦେଇଛି। ତେଣୁ ଏଇ ଯେଉଁ ନୂଆ ଅନଲକ୍ 4ର ଯେଉଁ ନୂଆ ଅଧ୍ୟାୟ, ମୁଁ ଭାବୁଛି ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ ଆହୁରି ରସୋତ୍ତୀର୍ଣ୍ଣ ହେଇକି ଲୋକଙ୍କ ପାଖକୁ ଯିବ ଏବଂ ଲୋକଙ୍କ ମନର ସବୁ ବିଷାଦକୁ ଦୂର କରିଦେବ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କହିଲେ। ତେବେ ସାର୍ ଯେମିତି କହିଛନ୍ତି, ଏକ୍ଜାକ୍ଟଲି ଆଜି ସେମିତି ହବ। ଷ୍ଟୁଡିଓରେ ମୁଁ ତ ଆପଣଙ୍କ ସାମ୍ନାରେ ଠିଆ ହେଇକି ସବୁବେଳେ ପରଫର୍ମ କରେ, ଆପଣଙ୍କ ସହିତ କଥା ହୁଏ, କିନ୍ତୁ ଆମେ ଆପଣମାନଙ୍କର ଫିଡବ୍ୟାକ୍ ନେଇଛୁ, ଆପଣଙ୍କର ମନର କଥା ବୁଝିଛୁ ଯେ ଆପଣମାନେ ମିସ୍ କରନ୍ତି ଆମର ସବୁ ଆର୍ଟିଷ୍ଟ ବ୍ରଦର୍ସ ମାନେ ଷ୍ଟୁଡିଓକୁ କାହିଁକି ଆସୁନାହାନ୍ତି। ନିଜ ଘରେ ରହିକି ସେମାନେ ପରିଶ୍ରମ କରିଚାଲିଥିଲେ ସତ, କିନ୍ତୁ ଆଜି ସମସ୍ତେ ଏକାଠି ଗୋଟେ ବଡ଼ ପରିବାର ହିସାବରେ ଆପଣଙ୍କ ଆଗରେ ଆକ୍ଟ ଗୁଡ଼ିକ ପ୍ରେଜେଣ୍ଟ କରିବେ। ତାହେଲେ ଆପଣ ରେଡି ହେଇଯାଆନ୍ତୁ। ଆଉ ୱିଦାଉଟ୍ ଫର୍ଦର ଆଡୁ ମୁଁ ଫର୍ଷ୍ଟ ପରଫର୍ମାନ୍ସର ଇଣ୍ଟ୍ରୋଡକ୍ସନ ବି ଆପଣଙ୍କ ସାମ୍ନାରେ କରିଦେଉଛି। ଦର୍ଶକ ବନ୍ଧୁ, କରୋନାକୁ ବର୍ତ୍ତମାନ ଫିକା କରିଦେଇଛି ବନ୍ୟା। ଆଉ କରୋନାରୁ ରକ୍ଷା ପାଇବା ଅପେକ୍ଷା ବର୍ତ୍ତମାନ ଲୋକମାନେ ଚିନ୍ତା କରୁଛନ୍ତି ଯେ ବନ୍ୟା ଦାଉରୁ ସେମାନେ କେମିତି ରକ୍ଷା ପାଇବେ। ତାହେଲେ କିଏ କେମିତି ପ୍ରକାରରେ ବ୍ୟସ୍ତ ହେଉଛନ୍ତି, କିଏ ବର୍ତ୍ତମାନ କୋଉ ଅବସ୍ଥାରେ ଅଛନ୍ତି, ୟାକୁ ନେଇକି ଆମେ ପ୍ରେଜେଣ୍ଟ କରିବୁ ଆପଣଙ୍କ ସାମ୍ନାରେ ଗୋଟିଏ ଏକ୍ସପ୍ରେସ କବିତା। ଆଉ କବି ହେଉଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି।
କିଛି ମାସ ହେଲା କରୋନା ଭୂତାଣୁ ହନ୍ତସନ୍ତ କରି ମାଇଲା। କିଛି ମାସ ହେଲା ଏ କରୋନା ଭୂତାଣୁ ହନ୍ତସନ୍ତ କରି ମାଇଲା, ଆଉ ଏ କିଛି ଦିନ ହେଲା ବନ୍ୟା ଜଳରେ ଓଡ଼ିଶା ଅବସ୍ଥା ଘାଇଲା। ଏ ଫସଲକୁ ବନ୍ୟା ଖାଇଲା। ଏ ଲାଗୁଛି ଯେମିତି ବନ୍ୟା ଆସିବାରୁ କରୋନା ଶିଥିଳ ପଇଲା। ଲାଗୁଛି ଯେମିତି ବନ୍ୟା ଆସିବାରୁ କରୋନା ଶିଥିଳ ପଇଲା। କରୋନା ଖବର ବଡ଼ ଅକ୍ଷରରେ ଆଗେ ହଉଥିଲା ଲେଖା। କରୋନା ଖବର ବଡ଼ ଅକ୍ଷରରେ ଆଗେ ହଉଥିଲା ଲେଖା। ଏ କରୋନାକୁ ଡରି ନେତା ମନ୍ତ୍ରୀଙ୍କର ଏରିଆରେ ନଥିଲା ଦେଖା। ତାଙ୍କ ଭାଷଣ ପଡ଼ିଲା ଫିକା, ତାଙ୍କ ଭାଷଣ ପଡ଼ିଲା ଫିକା। ଇଏ ବନ୍ୟା ଖବର ପ୍ରଚାରିତ ପରେ କରୋନା ପଡ଼ିଛି ଫିକା।
ବନ୍ୟାର ଖବର ପ୍ରଚାରିତ ପରେ କରୋନା ପଡ଼ିଛି ଫିକା। 5 ମାସ ହେଲା ପାଣି ପାଣି ବୋଲି ସମସ୍ତେ ଛାଡ଼ିଲେ ରଡ଼ି। ଥରେ 5ଟା ଦିନରେ ଏମିତି ବସିଲା ଯେ ନଈରେ ଆସିଲା ବଢ଼ି, ସିନା ଧୋଇ ନେଲା ବିଲ ବାଡ଼ି, ସିନା ଧୋଇ ନେଲା ବିଲ ବାଡ଼ି। ରିଲିଫ ଧରିକି ନେତା ଚାଲିଲେ ଅଣ୍ଟାରେ ଗାମୁଛା ଭିଡ଼ି, ରିଲିଫ ଧରିକି ନେତା ଚାଲିଲେ ଅଣ୍ଟାରେ ଗାମୁଛା ଭିଡ଼ି। ଆଗେ ମିଡିଆର ଥିଲା ହଟ୍ ନ୍ୟୁଜ୍, କରୋନା ଧସେଇ ପଶିଲା। ଆଉ ଏବେକା ନ୍ୟୁଜ୍ ଓଡ଼ିଶା ମାଟିରେ ବନ୍ୟା ତାଣ୍ଡବ ରଚିଲା। ଏବେକା ନ୍ୟୁଜ୍ ଓଡ଼ିଶା ମାଟିରେ ବନ୍ୟା ତାଣ୍ଡବ ରଚିଲା। ଚାରିଆଡ଼େ ପାଣି ଭାସିଲା, ଆଉ ଚାରିଆଡ଼େ ପାଣି ଭାସିଲା। ଆରେ କିଛି ନହେଲେ ତ ବନ୍ୟା ଅଞ୍ଚଳରେ ମନ୍ତ୍ରୀଙ୍କର ପାଦ ପଡ଼ିଲା। ଆରେ କିଛି ନହେଲେ ତ ବନ୍ୟା ଅଞ୍ଚଳରେ ମନ୍ତ୍ରୀଙ୍କର ପାଦ ପଡ଼ିଲା। ଚାଉଳ ମିଳିଲା 50 କିଲୋ, ତା ସଙ୍ଗେ 500 ଟଙ୍କା। ଚାଉଳ ମିଳିଲା 50 କିଲୋ, ତା ସଙ୍ଗେ 500 ଟଙ୍କା। ସତେ ଯେମିତିକି ସଳଖ ହେଇଗଲା ଯାହାର ଯୋଉଠି ବଙ୍କା, ସତେ ଯେମିତିକି ସଳଖ ହେଇଗଲା ଯାହାର ଯୋଉଠି ବଙ୍କା। ଏବେ ମନରେ ଉପୁଜେ ଶଙ୍କା, ଆରେ ବନ୍ୟା ବେଳେ ହେଲା ଏତେ ରାଜନୀତି, କରୋନା ବେଳେ କଣ ଫାଙ୍କା? ବନ୍ୟା ବେଳେ ହେଲା ଏତେ ରାଜନୀତି, କରୋନା ବେଳେ କଣ ଫାଙ୍କା? ଅବଶ୍ୟ କରୋନା ଯୋଗୁଁ ସରପଞ୍ଚ ମାନେ ଉଠେଇଲେ ବହୁ ଲାଭ, ହେଲେ କରୋନାକୁ ନେଇ ରାଜନୀତି କଲେ କଥାଟା ଖରାପ ହବ। ଏ କରୋନାକୁ ନେଇ ରାଜନୀତି କଲେ କଥାଟା ଖରାପ ହବ, କିନ୍ତୁ ସରପଞ୍ଚ ମାନେ ଯାହା କହ ଭାଇ ଉଠେଇଲେ ବହୁତ ଲାଭ। ତା ବୋଲି କଣ ରୋଗୀ ପାଖକୁ ସେ ଯିବ? ଜାଣୁ ଜାଣୁ କଣ ରୋଗକୁ କିଣିବ, ଶୁଖିଲାରେ ନାମ ନବ? ସେଇଥିପାଇଁ କି ବହୁ ନେତା ମନ୍ତ୍ରୀ ମାଡ଼ିଲେନି କାହା ଦ୍ୱାର, ବରଂ କରୋନା ଯୋଦ୍ଧାକୁ ଉତ୍ସାହିତ କରି ଦେଇଛନ୍ତି ପୁରସ୍କାର। ଏବେ ଆସିବାରୁ ବନ୍ୟା ଡର, ଏବେ ଆସିବାରୁ ବନ୍ୟା ଡର, କରୋନା ଡରକୁ ପଛରେ ପକେଇ ନେତାଏ ହେଲେ ବାହାର। ଭୋଟରଙ୍କ ପାଖେ ପହଞ୍ଚିବା ପାଇଁ ତ ବନ୍ୟା ଖୋଲିଦେଲା ଦ୍ୱାର। ଏ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ବନ୍ୟା ଖୋଲିଦେଲା ଦ୍ୱାର। ଲୋକମାନଙ୍କର ଭଲ ମନ୍ଦ ବୁଝିବାକୁ ତ ଜଭର ମୌକା ପାଇଲେ ନେତା, ଲୋକମାନଙ୍କର ଭଲ ମନ୍ଦ ବୁଝିବାକୁ ଗୋଟେ ଜଭର ମୌକା ପାଇଲେ। ମିଡିଆ ବାଲା ପେଣ୍ଟ ଟେକିକି ହାତରେ ବୁମୁ ଧଇଲେ, ମିଡିଆ ବାଲା ପେଣ୍ଟ ଟେକିକି ହାତରେ ବୁମୁ ଧଇଲେ, ପ୍ରଶଂସା ସବୁଠୁ ପାଇଲେ, ପ୍ରଶଂସା ସବୁଠୁ ପାଇଲେ। ସରକାର ମଧ୍ୟ କରୋନା ଛାଡ଼ିକି ବନ୍ୟା ପଛରେ ଧାଇଁଲେ। ବନ୍ୟା ମୁକାବିଲା କରିବା ନାଁରେ ତ ସମସ୍ତେ ଲାଭରେ ରହିଲେ, ବନ୍ୟା ମୁକାବିଲା କରିବା ନାଁରେ ସମସ୍ତେ ଲାଭରେ ରହିଲେ, ସମସ୍ତେ ଲାଭରେ ରହିଲେ।
କେତେ କ'ଣ ପରିବର୍ତ୍ତନ ଆସିଲା, ଅନଲକ୍ 4 ଲାଗୁ ହେଲା ଆଉ ବନ୍ୟା କରୋନାକୁ ଫିକା କରିଦେଲା। ଆଉ ୟା ଭିତରେ ଏକ୍ସପ୍ରେସ କବିତା ବି ଆମକୁ ଶୁଣିବାକୁ ମିଳିଲା। ଆମ ମନ ତ ବହୁତ ଖୁସି, ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପ୍ରସନ୍ନ ସାର୍ କ'ଣ ମତାମତ ଦେବେ, ଆସନ୍ତୁ ଶୁଣିବା। ସାର୍।
ବୋଲଗଡ଼ ଏକ୍ସପ୍ରେସ ଯାହା କଲେଣି, ଏ ଓଡ଼ିଶାଟା ନେତା ଶୂନ୍ୟ ହେଇଯିବ। କାରଣ ଏବେ ଦେଖିବେ ଅଧିକାଂଶ ନେତା କରୋନା ଆକ୍ରାନ୍ତ, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଂସଦଙ୍କଠୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ଅନେକ କରୋନାରେ ଆକ୍ରାନ୍ତ। ତେଣୁ କରୋନା ସମୟରେ ଆସିଲେନି, ବନ୍ୟା ସମୟରେ କାହିଁକି ଆସିଲେ, ଏକଥା ଯଦି ଆମେ କହିବା ତାହେଲେ ଆଗକୁ ଆହୁରି ପ୍ରମାଦ ହେବ। ଗୋଟିଏ ଭଲ କଥା କହିଛନ୍ତି ଯେ ଖବରକାଗଜରେ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବର୍ତ୍ତମାନ ଦେଖିବେ ଆଉ କରୋନା ନ୍ୟୁଜ୍ ନାହିଁ, ହେଡ଼ଲାଇନ୍ ହେଇକି ନାହିଁ। ବିଗତ କିଛି ଦିନ ଧରି ଦେଖିବେ ଯେ ବର୍ତ୍ତମାନ ହେଡ଼ଲାଇନ୍ ହେଉଛି ବନ୍ୟା। ତେଣୁ ଏ ବ୍ୟଙ୍ଗ ମାଧ୍ୟମରେ ଆମେ ସରକାରଙ୍କୁ ସଚେତନ କରାଇ ଦେଉଛୁ, ବନ୍ୟା ସମୟରେ କରୋନା ସମୟରେ ଯେଉଁ ଗମ୍ଭୀରତା ଥିଲା, ବନ୍ୟା ସମୟରେ ମଧ୍ୟ ସେ ଗମ୍ଭୀରତା ରହୁ ଏବଂ କୌଣସି ନେତା ଏ ବିପର୍ଯ୍ୟୟକୁ, ଏ ମହାବିପର୍ଯ୍ୟୟକୁ ନେଇ ରାଜନୀତି ନ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ବହୁତ ସୁନ୍ଦର କଥା sir, thank you so much. ଏବଂ ବ୍ରଜବାବୁଙ୍କ ପରଫର୍ମାନ୍ସ ସହିତ ଆମେ ଏତିକି ଆଶା କରିବୁ ଯେ ବନ୍ୟା ବିତ୍ପାତରୁ ଜଲ୍ଦି ଜଲ୍ଦି ଆମର ସବୁ ଲୋକମାନେ ରକ୍ଷା ପାଆନ୍ତୁ, ତାଙ୍କର ଜୀବନ ଖୁବ୍ ଶୀଘ୍ର ସ୍ୱାଭାବିକ ହେଇଯାଉ। ପୁଣି ଥରେ ଧନ୍ୟବାଦ। ବନ୍ୟା ଆଉ କରୋନାକୁ ନେଇକି ଆପଣମାନେ ଆକ୍ଟ ଦେଖିଲେ, ଏଇ କବିତାଟି ଆପଣ ଏନ୍ଜୟ କଲେ ଆଉ ପ୍ରସନ୍ନ ସାର୍ଙ୍କ କଥା ବି ଶୁଣିଲେ। ମନ୍ତ୍ରୀ ବିଧାୟକଙ୍କ ଉପରେ ଟିକେ ଆଲୋକ ପଡ଼ିଲା, କିନ୍ତୁ ବର୍ତ୍ତମାନ ଆମେ କହିବୁ ଯେ ବନ୍ୟା ସମୟରେ ରୋଜଗାରର ବାଟ ଫିଟିଛି ବୋଲି ବି କଥା ଆସୁଛି। କିନ୍ତୁ ଏଇଭଳିଆ ଗୋଟେ କଷ୍ଟ ସମୟରେ, ଡିଜାଷ୍ଟର ଟାଇମରେ ରୋଜଗାରର ପନ୍ଥା କାହାର ଫିଟିଲା ଆଉ କିଏ ରୋଜଗାରଟି ଯୋଗେଇଲା, ଆସନ୍ତୁ ଦେଖିବା ଏଇ ଆକ୍ଟରେ। ପ୍ରେଜେଣ୍ଟିଂ ଆର୍ ଆର୍ଟିଷ୍ଟ, ଓଡ଼ିଶା ଜନନାଟ୍ୟର Ajay and very talented Balakrishna together.
ଓହୋ, ଇଏ କରୋନାଟା ଆସିକି ରୋଜଗାରର ସବୁ ବାଟ ବନ୍ଦ କରିଦେଇଥିଲା, ଆଉ ବନ୍ୟା ଆସିଲା ବୋଲି ବର୍ତ୍ତମାନ ରୋଜଗାରର ବାଟ ଖୋଲିଲା। ମତେ ତ ଚାରିଆଡ଼େ ଖାଲି ରୋଜଗାର ହିଁ ରୋଜଗାର ଦେଖାଯାଉଛି। ଆଉ ଇଏ ରୋଜଗାର ବେଳେ ହାତରେ ହାତରେ ବାନ୍ଧିକି ଘରେ ବସିଲେ ଆଉ ବିଲକୁଲ ଚଳିବନି। ଯିବା ଟିକେ ଫିଲ୍ଡ ଆଡ଼େ ବୁଲି ଆସିବା। ବାଞ୍ଛା, ଏ ବାଞ୍ଛା ନିଧି!
ଏ କିଏ ସେ ଡାକୁଛ? କୋଉଠି ଡାକୁଛ? କୋଉ ଉଦ୍ଦେଶ୍ୟରେ ଡାକୁଛ ହୋ?
ଆରେ ମୁଁ ଏମଏଲଏ ପ୍ରେମା ଭାଇ ଡାକୁଛି। ଆରେ ତୁ ଘରେ ବସିକିରି କାହିଁ ଗମୁ ହଉଛୁ, ଟିକେ ବାହାରକୁ ଆରେ।
ଏ ପ୍ରେମା ଭାଇ, ତମେ? ଏ ମୁଁ ଭାବିଲି କୁଆଡେ ମତେ କୋରୋନା ଡାକୁଛି ବୋଲି, ମୁଁ ଡରିକି ବାହାରୁନି, ଲୁଚିକି କହୁଛି କିଏ ସେ ଡାକୁଛ, କୋଉଠି ମତେ?
ହେ ତେରିକି ବାଞ୍ଛା, ତୁ କରୋନା ଭୟରେ ଆଉ କେତେ ଦିନ ଗାତରେ ପଶିକି ରହିବୁ କହିଲୁ? ଆଇଲୁ ଆଇଲୁ, ମୋ ସାଥିରେ ଟିକେ ଜଲ୍ଦି ଆଇଲୁ।
ଏତେ ତର ତର କଣ ହଉଛି? ତମ ଘର ଭିତରେ ବନ୍ୟା ପାଣି ପଶି ଯାଇଛି କି?
କିରେ, ବନ୍ୟା ପାଣି ମୋ ଘରେ ପଶିବନି କାହିଁକି ତୁ ଭାବୁଛୁ କହିଲୁ? ବନ୍ୟା ପାଣି କଣ ଯାଉଛି? ଏଇଟା ବିଧାୟକ ଘର, ଏଇ ସାଧାରଣ ଲୋକ ଘର। ମୋ ଘରେ ବି ବନ୍ୟା ପାଣି ପଶିଛି, ହେଲେ ମୋର ସେଥିପ୍ରତି ଚିନ୍ତା ନାହିଁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୁଁ ମୋ ପାଣି କଥା ବିଲକୁଲ ଚିନ୍ତା କରୁନି। ବର୍ତ୍ତମାନ ମୁଁ ଜନତାଙ୍କର କେତେ ପାଣି ବାହାରିଛି ସେଇଟା ଚିନ୍ତା କରୁଛି, ବୁଝିଲ?
ଇଏ ଲକଡାଉନ
ବର୍ତ୍ତମାନ ଏଇ ବେଳରେ ଆ ଟିକେ ବାହାରକୁ ବୁଲି ଆସିବା।
ଓହୋ, ଏଇ ଲକଡାଉନ ସଟଡାଉନ ଟାଇମରେ ତମେ ପୁଣି ଡାକୁଛ ମତେ ବାହାରକୁ ବୁଲିବା ପାଇଁ? କାହିଁକି ତୁଛାଟାରେ ଶୁଖିଲାଟାରେ ଖାଲି ଲକ୍ଷ ଲକ୍ଷ ଟଙ୍କା ଫାଇନ ଗଣିଆ ହବ ସରକାରଙ୍କ ନିୟମ ଉଲ୍ଲଂଘନ କରିକି?
ହେ ତେରିକି ବାଞ୍ଛା, ତତେ ମୁଁ କଣ ବୁଝେଇବି, ତୁ କଣ ବୁଝିବୁ ମୁଁ ଜାଣିପାରୁନି। ଆରେ ଏଇନା ଶୁଖିଲା କାହିଁ? ଏଇନା ପରା ଚାରିଆଡେ ଓଦା, ଯୁଆଡେ ଦେଖିବୁ ସିଆଡେ ଓଦା। ଆରେ ଯୁଆଡେ ଗଲେ ଓଦା, ଯୋଉଠି ବସିଲେ ଓଦା, ଯୋଉଠି ଠିଆ ହେଲେ ଓଦା, ଯୋଉଠି ଶୋଇଲେ ବି ଓଦା, ମାନେ ସବୁଆଡେ ତ ଓଦା। ତୁ ଶୁଖିଲା କଥା କଣ କହୁଛୁ? ଆମେ କାହିଁ ଶୁଖିଲାରେ ଫାଇନ ଗଣିଆ କହିଲୁ?
ଭଗବାନ, ଚାରିଆଡେ ତ ଓଦା, ମତେ ପୁଣି ଡାକୁଛ କଣ ବୁଲିବା ପାଇଁ ବାହାରେ କି? ମତେ ଯଦି ଜର ହବ ତମେ ସମ୍ଭାଳିବ? ସୋରିଷ ତେଲ ଆଉ ସେ ରସୁଣ ଫୁଟେଇକି ମୋ ପାଦରେ ମାଲିସ କରିଦବ, କହିବ।
ବାଞ୍ଛା, ବାଞ୍ଛା, ମୁଁ ସବୁ ଜାଣିଛି, ତୁ କୋଉ କଥା କହୁଛୁ ମୁଁ ଜାଣିପାରୁଛି। ଆରେ ଏମିତି କାଦୁଅ ପଟିଆରେ ବୁଲିଲେ, ବେକେ ପାଣିରେ ପଶିଗଲେ ନିଶ୍ଚିତ ଜର ହବ, ଏଇଟା ମୁଁ ଜାଣୁଛି। ସେଥିପାଇଁ ସନ୍ଧ୍ୟା ବେଳକୁ ତୋ ପାଇଁ ସିରପ ବ୍ୟବସ୍ଥା କରିଦେବି, ତୁ ଟିକେ ମାରିଦବୁ, ଚାଙ୍ଗା ହେଇଯିବୁ, ବୁଝିଲୁ? ଆଉ ଏତେ କୋଚିଂ କରନା।
Don't touch me, don't touch me ପ୍ରେମାଇ। ସରକାର କହୁଛନ୍ତି ମିନିମମ୍ 1 ମିଟର ଡିଷ୍ଟାନ୍ସ କରିକି ଯାହା କରିବା କଥା କର। ତମେ କଣ ଏମିତି ଷଣ୍ଢ ଭଳିଆ ମାଡି ଆଉଛ ଆଁ?
ହେ ତେରିକି, ମୁଁ ତତେ କେମିତି ବୁଝେଇବି ବାଞ୍ଛା, ମୁଁ ବି ଜାଣିପାରୁନି। କିରେ, ଆଉ କଣ ସୋସିଆଲ ଡିଷ୍ଟାନ୍ସ ଅଛି?
ଆଉ?
ବନ୍ୟା ଆସିକି ପରା ସୋସିଆଲ ଡିଷ୍ଟାନ୍ସ ଭିତରେ ବି ପାଣି ପୁରେଇ ଦଉଛି। ଆରେ ମିଟରେ ଦୂରକୁ ଗୁଳି ମାରେ ବାଞ୍ଛା। ବର୍ତ୍ତମାନ 10 ବାଇ 10 ଛାତ ତଳେ 10 ଜଣ ଲୋକ ନାମ ନଉଛନ୍ତି। ଏଭଳିଆ ପରିସ୍ଥିତିରେ ବନ୍ୟା ଯୋଉ ଆସିନି କି, ବର୍ତ୍ତମାନ ଆମ ପାଇଁ ଚାରିଆଡେ ବାଟ ଖୋଲି ଦେଇଛି ରେ ବାଞ୍ଛା। ଏତିକି ବେଳେ ଆ ଟିକେ ବାହାରୁ ବୁଲି ଆସିବା।
ଭାଇନା।
ହଁ।
ଆଉ କାହାକୁ ଡାକିଛ ବୋଧେ, ଯାଇନାହାନ୍ତି, ସେଥିପାଇଁ ମତେ ତମେ ଡାକିକି ନଉଛ ଆଉ କହୁଛ ଆ ବାହାରେ ବୁଲିବା। ଆଉ ଯେତେବେଳେ ଠେଙ୍ଗା ପଡିବ, ଠେଙ୍ଗା ବାହାରିବ, ସେତେବେଳେ ଆ ପିଠି ଦେଖେଇବା ଆଉ କଣ।
ରେ ବାଞ୍ଛା।
କଣ?
ଏ ଲୋକମାନଙ୍କର ଅପରିସ୍ଥିତି ବୁଝିବାକୁ ଯିବା, ଭଲ ମନ୍ଦ ବୁଝିବାକୁ ଯିବା, ସୁଖ ଦୁଃଖ ବୁଝିବାକୁ ଯିବା, ଆମକୁ କିଏ କଣ ପାଇଁ ଠେଙ୍ଗା ଦେଖେଇବ କିରେ?
ଠେଙ୍ଗା ଦେଖେଇବେ ନା ଫୁଲମାଳ ପକେଇବେ ତମ ବେକରେ? ଆଉ କଥା କହୁଛ ଆଉ। ଇରେ, 5-6 ମାସ କାଳ କରୋନାକୁ ଡରିକି ତମେ ତ ବାହାରକୁ ବାହାରିଲନି, ଲୋକ ସିପି ହେଇକି ରହିଲେ। ଆଉ ଏବେ ବାହାରୁଛ, ଲୋକ ଠେଙ୍ଗା ଦେଖେଇବେନି ଆଉ କଣ ପ୍ରଶଂସା କରିବେ ତମକୁ, ଆଁ? ତମ ମୁହଁ
ପଇଲା।
ବାଞ୍ଛା, ତତେ କେମିତି କଣ କହିବି କିରେ? ଆରେ ଖୁନ୍ଦାଏ ସହିଲେ ସିନା ଆମେ ଗୁଣ୍ଡାଏ ଖାଇବା। ଯଦି ଏଇଭଳିଆ ପରିସ୍ଥିତିରେ ଲୋକମାନଙ୍କର ଆମର କିଛି କଥା ଶୁଣିଯିବା, କିଛି କଥା ସହିଯିବା, ତାହେଲେ କଣଟା ଅସୁବିଧା ଆମର ହେଇଯିବ କିରେ? ରୋଜଗାର ଟାଇମଟା ଆମ ପାଖକୁ ରୋଜଗାର ଆସିବା ଦରକାର। ବର୍ତ୍ତମାନ ଲୋକମାନେ ବନ୍ୟା ପରିସ୍ଥିତିରେ ପଡ଼ିକି ଅଛନ୍ତି। ଏଇ ବେଳେ ଆମେ ଯଦି ଯାଇକି ଲୋକମାନଙ୍କୁ ଟିକେ ଟଚ୍ କରିବା, ଲୋକମାନେ କଣ ଆଉ ପଛ କଥା ମନେ ପକେଇ ପାରିବେ କିରେ? କରୋନା ବେଳେ କଣ ଅସୁବିଧା ହେଇଥିଲା, ଆମେ କଣ ଅବହେଳା କରିଛେ, ସେଗୁଡାକ ସବୁ ବନ୍ୟାରେ ଲୋକ ଭୁଲିଯିବେ ରେ।
ଆଚ୍ଛା ପ୍ରେମାଇ, ଶୁଣ ବା। ଆଚ୍ଛା, ଆମେ ଯଦି ଯିବା କୁଆଡେ ଯିବା ଆଉ ଆମର ସବୁ ଉଦ୍ଦେଶ୍ୟ ସବୁ କଣ ରହିବ?
ଆମେ ଯୁଆଡେ ଚାହିଁବା ବର୍ତ୍ତମାନ ଯାଇପାରିବା। ଆମ ପାଇଁ ଚାରିଘାଟ ପୁରା ମେଲା, ବୁଝୁଛୁ ନା? ଏଇ ଯୋଉ ବନ୍ୟା ହେଇଛି, ବର୍ତ୍ତମାନ ବହୁତ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆମେ ସେଇମାନଙ୍କ ପାଖରେ ଯାଇକି ପହଞ୍ଚିବା, ସେମାନଙ୍କର ସୁବିଧା ଅସୁବିଧା ବୁଝିବା, ଭଲ ମନ୍ଦ ବୁଝିବା, ଆଉ ତା ଭିତରେ କିଛି ଦାନ ଧର୍ମ କରିକିରି ଆସିବା ଆଉ।
ଏ ଲୋକ ତ ସବୁବେଳେ ବନ୍ଦୀ, କେତେବେଳେ ଫାଇନ ବନ୍ଦୀ, କେତେବେଳେ ଆଇନ ବନ୍ଦୀ, କେତେବେଳେ ଜଳ ବନ୍ଦୀ, କେତେବେଳେ ବିଭିନ୍ନ ପ୍ରକାର ବନ୍ଦୀରେ ସିଏ ଛନ୍ଦି ହେଇକି ଅଛନ୍ତି।
ହଁ ହଁ ହଁ
ହେଲେ ତେମେ କୋଉ ଦିନଠୁ ଏତେ ଦାନୀ ହେଲଣି? ମୁଁ କାହିଁ ମୋ ଆଖି କଞ୍ଚେଇଲା ପାଖରୁ ଦେଖିନି।
ଏ ବାଞ୍ଛା, ମୁଁ କଣ ମୋ ପକଟରୁ ଦାନ କରିବି କିରେ?
ଆଉ?
ନା ନା ନା, ବର୍ତ୍ତମାନ ସରକାରୀ ମାଲ ବନ୍ୟା ପାଣିରେ ଡାଲ। ସରକାର କଣ କରିଛନ୍ତି? ବନ୍ୟା ବିପନ୍ନ ମାନଙ୍କ ପାଇଁ ବିଭିନ୍ନ ପ୍ରକାର ସହାୟତା ଯୋଗାଉଛନ୍ତି, ରିଲିଫ ଯୋଗାଉଛନ୍ତି। ଆମେ ତ ସେଇଗୁଡାକ ଖାଲି ଲୋକମାନଙ୍କ ପାଖରେ ପହଞ୍ଚେଇବା, ଲୋକମାନଙ୍କୁ ବାଣ୍ଟି ବାଣ୍ଟି ଦବା, ଆମେ ନିଜେ ନା ନବା ଆଉ।
ଓ, ଚୁଡ଼ା, ଚାଉଳ, ଚିନି ଯାହା ଦବା ଦବା, ଆଉ ଯାହା ରହିଗଲା ଗୋଦାମରେ ଦେଇଦବା। ଆମର ଏଇ ବନ୍ୟାକାଳୀନ ଖର୍ଚ୍ଚଟା ବି ଉଠିଯିବ।
ତୁ ତ ସବୁ ବୁଝିପାରୁଛୁ, ମୁଁ ତତେ କଣ ବୁଝେଇବି ବାଞ୍ଛା? ବର୍ତ୍ତମାନ ଦୀପ ତେଜିଲେ ସିନା ହାତ ଚିକଣ ହବ। ଆରେ ରୋଜଗାର ଟାଇମରେ ଆମେ ଯଦି ଘରେ ବସିବା, ଆମେ ତାହେଲେ ସବୁ ଲସ୍ ହବ ନା ନାଇଁ? ତେଣୁ ଆ ଟିକେ ବାହାରକୁ ପଳେଇବା, ବୁଲି ଆସିବା।
ନାଇଁ, ଏଇ ଚୁଡ଼ା, ଚାଉଳ, ଚିନି, ଗୁଡ, ମହମବତୀ, ଏଇଥିରେ ଏମିତି କେତେ ଲାଭ ହବ ଯେ ତମେ କାଦୁଅ ଚକଟିକି ଏଇ ଅଣ୍ଟାଏ ଯାଏଁ ପାଣିରେ ଯିବ ଦେଇ କହିଲ, ତମକୁ ଭାତ ବାହାରିଯିବ ତମର।
ତେରିକି ବାଞ୍ଛା, ଆରେ ତତେ ଏଇ ଖାଲି ଚୁଡ଼ା ଗୁଡ ବ୍ୟତୀତ ଆଉ କଣ କିଛି ଦେଖାଯାଉନି କିରେ?
ନା, ମତେ କିଛି
ଆରେ ବର୍ତ୍ତମାନ ବନ୍ୟା ପାଣି ଆସିକି ପୁରା ଚାରିଆଡ ମେଲା କରିଦେଇଛି। ବର୍ତ୍ତମାନ ଦେଖେ, କୋଉଠି ରାସ୍ତା ଖାଇଯାଇଛି, କୋଉଠି ନଦୀ ବନ୍ଧରେ ଘାଇ ହେଇଯାଇଛି, ଏଗୁଡା କଣ ତତେ କିଛି ଦେଖାଯାଉନି?
ଭାଇନା, ଘାଇ ନଥିଲେ ବି ତମେ ଡିନାମାଇଟ ଲଗେଇକି ଫଟେଇ ଦେବା ଲୋକ, ଘାଇ କରିଦେବା ଲୋକ। କଣ କହୁଛ ଭାଇନା? ମୁଁ ସବୁ ଦେଖିଛି।
ପୋଲ ଭୁଷୁଡ଼ିଆଠୁ ବ୍ରିଜ ଭୁଷୁଡ଼ିଆ ପର୍ଯ୍ୟନ୍ତ ସବୁ ଦେଖିଛି। ସେଇଥିପାଇଁ ବା ଡରିକି ମୁଁ ଲୁଚିକି ଅଛି।
ହେ ତେରିକି, ତୁ ବଡ ଭୁଲ କରୁଛୁ। ଆରେ, ତୁ ଯଦି ଘରେ ଲୁଚିକି ରହିବୁ, ତୋ ଲାଭ ଆଉ କିଏ ଖାଇଯିବ ରେ। ନାଇଁ ନାଇଁ, ତୁ ଟିକେ ବାହାରକୁ ଆ। ଏରେ, ବର୍ତ୍ତମାନ ଯୋଉ ରାସ୍ତା ଖାଇଯାଇଛି, ସେ ରାସ୍ତାର ପୁଣି ପୁନଃ ନିର୍ମାଣ ହବ ନା ନାଇଁ? ବର୍ତ୍ତମାନ ଯୋଉ ପୋଲ ଭାସି ଯାଇଛି, ସେ ପୋଲ ରିକନଷ୍ଟ୍ରକ୍ସନ ହବ ନା ନାଇଁ? ଏସବୁ କାମ ଗୁଡାକ କିଏ କରିବ? ଆମେ କରିବା ନା ଆଉ କିଏ କରିବ?
ଆମେ କରିବା, ଆମେ କରିବା, ଆମେ କରିବା, ଆମେ କରିବା। ଅନ୍ୟ କିଏ କରି କାହିଁ ଦୁର୍ନୀତି କରିବ? ଆମେ ନିଜେ ନିଜେ ଦୁର୍ନୀତି କରିବା, ଆମେ ଖାଇବା, ଆମେ କରିବା। କଣ ଅଛି?
ତୁ ତ ସବୁ ବୁଝୁଛୁ, ମୁଁ କଣ ତତେ ବୁଝେଇବି? ଆରେ, ଏଇ ବନ୍ୟା ପରିସ୍ଥିତିରେ ବର୍ତ୍ତମାନ ବହୁତ କୁଜି କଣ୍ଟ୍ରାକ୍ଟର ବାହାରିବେ। ତୁ ମୋ ସାଙ୍ଗରେ ଏପଟ ସେପଟ ହେଲେ ତୁ ବି ଗୋଟେ କଣ୍ଟ୍ରାକ୍ଟର ହେଇଯିବୁ। ହେନୁ ମୁଁ ତୋ ନାଁରେ ୱାର୍କ ଅର୍ଡର କରି କରି ଦଉଥିବି। ତୁ ତ ମନ ଇଚ୍ଛା କାମ କରୁଛୁ। ଏଇଠି ତୁ ତ ଯାହା ମାରିପାରୁ, ଲୁଚେଇକିରି ମୋ ପରସେଣ୍ଟଟା ଟିକେ ମତେ ବଢେଇ ବଢେଇ ଦଉଥିବୁ ରେ। ତୋ ମୋ ଭିତରର କଥା କିଏ କାହିଁକି ଜାଣିବ କହିଲୁ? ରୋଜଗାର ପରେ ରୋଜଗାର ଆମେ କରି।
ପ୍ରେମାଇ, ପ୍ରେମାଇ, ଇଏ ତ ଚାରିଆଡୁ ନିୟମ ହେଇଯାଇଛି, ନହେଲେ କୁଣ୍ଢେଇକି ଚାରିଥର ଚାରି ରାଉଣ୍ଡ ଖଣ୍ଡେ ମତେ ଘୁରେଇ ଦେବାକୁ ଇଚ୍ଛା ହଉଛି। ହେଲା କି? ଏଠି ଶୁଣୁନ, ଏଇ 4-6 ମାସ କାଳ ମୁଁ ପୁରା କରଜରେ ବୁଡିକି ଅଛି। ଯାହା ହଉ, ଇଏ ଗୋଟେ ବନ୍ୟା ଆସିଲା, ମୋ କରଜ ସବୁ ସୁଝି ହେଇଯିବ। ଭାଇନା, ତାହେଲେ ହାତ ସଫେଇ କେବେଠୁ ଆରମ୍ଭ କରିବା?
ଶୁଭ ଶୀଘ୍ର, ଆଉ ଡେରି କରିକି ଲାଭ ନାହିଁ। ଯଦି ଆମେ ଆରମ୍ଭ ନ କରି ଆଉ କିଏ ହାତ ମାରିଦବ ରେ। ବୁଝିଲୁ ବାଞ୍ଛା? ଇଏ ବନ୍ୟା ପାଣି ସିନା ଗୋଳିଆ, ହେଲେ ରାଜନୀତି ଗୋଳ ମାଳିଆ। ଜନତାର ସିନା ଭାସି ଯାଉଛି ରେ, ନେତା ଛାଣି ଛାଣିକିରି ହାଲିଆ, ନେତା ଛାଣି ଛାଣିକିରି ହାଲିଆ।
ଭାଇନା, ମାସ୍କ ଭିଡ, ଚାଲ।
ହଉ, ବେଗ ଚାଲିଆ।
ଆଗେ ଚାଲ, ମୁଁ ପଛରେ ଯାଉଛି।
କରୋନା ଆଉ ବନ୍ୟା ମିଶିକି ଲୋକଙ୍କୁ କଲେଣି କିଲିବିଲିଆ, ଏପଟେ ନେତା ଛାଣି ଛାଣିକିରି ହାଲିଆ, ଛାଣି ଛାଣିକିରି ହାଲିଆ। ପ୍ରସନ୍ନ ସାର୍, ଆପଣ ଥ୍ରୁ ଆଉଟ୍ ଏନ୍ଜୟ କରିଛନ୍ତି, ତାଳି ମାରିଛନ୍ତି।
ବହୁତ ବଢିଆ ଲାଗିଲା ଅଜୟ ବାଳକୃଷ୍ଣଙ୍କର ପରଫର୍ମାନ୍ସ।
ପ୍ରେମା ଭାଇ,
ଗୋଟେ କଥା ଏଇ ପରଫର୍ମାନ୍ସ ଦେଖି ମନେ ପଡ଼ିଯାଉଛି, ଭାରତବର୍ଷର ଜଣେ ବିଶିଷ୍ଟ ସାମ୍ବାଦିକ, ସାମାଜିକ କର୍ମୀ ପି ସାଇନାଥ ଗୋଟେ ବହି ଲେଖିଥିଲେ, "Everybody loves a good drought." ମୁଁ ଭାବୁଛି ଏ କଥାଟିର ଆଜି ପ୍ରାସଙ୍ଗିକତା ରହିଛି। ସମସ୍ତେ ଭଲ ବନ୍ୟା ଆଉ ଭଲ ମରୁଡ଼ିକି ଭଲ ପାଆନ୍ତି। ସେମାନେ ହେଉଛନ୍ତି ନେତା।
ହଁ ହଁ
ଲୋକଙ୍କର ଯେତେବେଳେ ସର୍ବନାଶ, ସେତେବେଳେ ନେତାଙ୍କ ପାଇଁ ଗୋଟେ ବିକାଶର ଗୋଟେ ବାଟ ଖୋଲିଯାଏ। ଏବଂ ଏଇ ଯେଉଁ ସାମାଜିକ ଡିଷ୍ଟାନ୍ସ, ମାସ୍କ ପିନ୍ଧିକି ସାମାଜିକ ଦୂରତାର ବାର୍ତ୍ତା ଦେଇକି ମହାଶୋଷଣର ଯେଉଁ ମହାମାର୍ଗ ଆଜି ଦେଖେଇଛନ୍ତି ଆମର ବନ୍ଧୁମାନେ, ମୁଁ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଏଇ ଯେଉଁ କରୋନା ସମୟରେ ନେତାମାନଙ୍କର ଦେଖା ନଥିଲା, କିନ୍ତୁ ବନ୍ୟା ବେଳେ ଯେଉଁ ନେତାମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଲୋକଙ୍କ ପାଖକୁ ଯିବା ପାଇଁ, କରୋନା ସମୟରେ ଭୁଲକୁ ସୁଧାରିବା ପାଇଁ ଏ ଗୋଟେ ପ୍ରୟାସ ଆରମ୍ଭ ହେଇଛି ନିଶ୍ଚିତ ଭାବରେ। କିନ୍ତୁ ଏଇ ଯେଉଁ ବନ୍ୟା, ଏଠି ନେତାମାନେ ଯେଭଳି ଭାବରେ, ଯେଉଁ ନେତାମାନଙ୍କର ଦିନେ ଦେଖା ନଥିଲା, ଲୋକଙ୍କ ପାଖରେ ପହଞ୍ଚୁ ନଥିଲେ, ଆଜି ସେମାନେ ଦରଦୀ ବନ୍ଧୁ ହେଇକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ବଡ଼ ଡ୍ୟାମେଜକୁ, ଗୋଟେ ଡ୍ୟାମେଜ କଣ୍ଟ୍ରୋଲ ମେଜର ବର୍ତ୍ତମାନ ଆରମ୍ଭ ହେଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। କିନ୍ତୁ ଏ ଲୋକଙ୍କ ପାଖରେ ପହଞ୍ଚିବା ଗୋଟେ ଲୋକ ଦେଖାଣିଆ ନ ହଉ ନେତାମାନଙ୍କର। ଯଦି ପ୍ରକୃତରେ ଆନ୍ତରିକତା ଅଛି, ବନ୍ୟା ସମୟରେ ମଧ୍ୟ ଲୋକଙ୍କ ପାଖକୁ ଆସନ୍ତୁ, ମରୁଡ଼ି ସମୟରେ ମଧ୍ୟ ଲୋକଙ୍କ ପାଖକୁ ଆସନ୍ତୁ, କରୋନା ସମୟରେ ମଧ୍ୟ ଲୋକଙ୍କ ପାଖକୁ ଆସନ୍ତୁ। କିନ୍ତୁ ଏ ସମାଜ ସେବା ଗୋଟେ ଲୋକ ଦେଖାଣିଆ ମାର୍ଗ ନ ହଉ ଏବଂ ମହାଶୋଷଣର ରାସ୍ତା ଖୋଲି ନ ଦଉ। ବହୁତ ବହୁତ ଧନ୍ୟବାଦ।
Well said, sir. Thank you so much.
ବଢ଼ିଆ ସନ୍ଦେଶ ଦେଇଛି।
ବହୁତ ସୁନ୍ଦର performance. Thank you. ବର୍ତ୍ତମାନ ହେଉଛି ରିଲିଫ ବାଣ୍ଟିବାର ସମୟ, ଆଉ ସେଇଥିପାଇଁ ସରପଞ୍ଚ ଆସିକି ପହଞ୍ଚିଛନ୍ତି ଜଣେ ଗୋଦାମ ମାଲିକଙ୍କ ପାଖରେ। ସେଠୁ ଜିନିଷ ନେଲେ ତ ସେ ରିଲିଫ ବଣ୍ଟନ କାର୍ଯ୍ୟଟି ଆରମ୍ଭ କରିବେ। ତାହେଲେ ଆସନ୍ତୁ ଦେଖିବା ସରପଞ୍ଚ ଗୋଦାମ ମାଲିକଙ୍କ ଠାରୁ ଜିନିଷ ପାଉଛନ୍ତି କି ନାହିଁ, ଆଉ ଯଦି ପାଉଛନ୍ତି ତାହେଲେ ସେଥିରେ କ'ଣ କ'ଣ ଜିନିଷ ସ୍ଥାନ ପାଉଛି। Let's welcome sarpanch ସାଜିଥିବା ରବୀନ୍ଦ୍ର ରାଉତ ଏବଂ ଗୋଦାମ ମାଲିକ ସାଜିଥିବା ଆର୍ତ୍ତତ୍ରାଣ ମିଶ୍ର।
ମହାନ୍ତି ବାବୁ, ମହାନ୍ତି ବାବୁ ଗୋଦାମରେ ଅଛନ୍ତି?
ଆରେ ସରପଞ୍ଚ ବାବୁ, ଆଜି କଣ ହଠାତ୍ ମୋ ଗୋଦାମରେ ପାଦ ପଡ଼ିଗଲା?
ହବେ, ତୁ କେବେଠୁ ଏମିତି ଫର୍ମାଲିଟି ମେଣ୍ଟେନ୍ କଲୁଣୁ?
ମାନେ?
ଆଁ? ଆରେ, ତୁ ତ ହଉଛୁ ମୋ ପିଲାଦିନ ସାଙ୍ଗ, ତୁ ମତେ କଣ ଆଜ୍ଞା ଆପଣ କହୁଛୁ?
ତୁ ତ ମତେ ମହାନ୍ତି ବାବୁ ମହାନ୍ତି ବାବୁ ଡାକୁଛୁ, ମୁଁ ତତେ ଆଜ୍ଞା ଆପଣ କରିଦେଲି ଯେ କଣଟା ଅସୁବିଧା ହେଇଗଲା? ତା ଛଡ଼ା ତୁ ହଉଛୁ ଆମ ଏରିଆର ଗୋଟେ ବଡ଼ ସରପଞ୍ଚ, ପୁଣି କଲେକ୍ଟର ପାୱାର ପାଇଛୁ। ତତେ ଟିକେ ସମ୍ମାନ ନଦେଲେ ଗୋଟେ ଖରାପ ଲାଗିବନି ମତେ?
କଣ କହିଲୁ, କଣ କହିଲୁ? Collector power?
ଆଉ?
ଆଉ ସେ ପାୱାର ନାହିଁ ରେ ସାଙ୍ଗ।
ଆଉ?
ଏ ଯେତିକି ଏତିକି ସଟ୍ ଡାଉନ ଲକଡାଉନ ହଟୁଛି, ସେତିକି ସେତିକି ମୋ ପାୱାର ଗୁଡାକ ସବୁ କଟୁଛି। କଲେକ୍ଟର ନୁହଁ ତ, ବର୍ତ୍ତମାନ ଗୋଟେ କଲ୍ ଲେଟର ଲେଖିବା ପାଇଁ ମୋ ପାଖରେ ପାୱାର ନଥିଲା ଭଳିଆ ଲାଗୁଛି।
ଆଚ୍ଛା ହଉ, ଛାଡ଼େ ସେ କଥା। ତୁ କୁଆଡ଼େ ଆସିଥିଲୁ ମତେ ଟିକେ କହିଲୁ।
କୁଆଡ଼େ ଆଉ ଆସିବି? ତୁ ତ ଜାଣିଛୁ ଆମେ ସରପଞ୍ଚିଆ ଲୋକ, ଲୋକ ପ୍ରତିନିଧି। ଆଉ ଏଇ ବନ୍ୟା ବିତ୍ପାତ ସମୟରେ ଯଦି ଲୋକଙ୍କ ପାଖରେ ପହଞ୍ଚିକି ସାହାଯ୍ୟ ସହଯୋଗ ନ ଦବୁ, ତାହେଲେ ସିଏ ଆମକୁ ଆଉ ଭୋଟ ଦେବେଟି?
କାର ଖୋ ଚିନ୍ତା, ୟାର ଭୋଟ ଚିନ୍ତା। ରେ, ତୁ 3 ବର୍ଷ ସରପଞ୍ଚ ଭିତରେ ଲୋକଙ୍କ ପାଇଁ ଯୋଉ କାମ କରିଛୁ ରେ, କିଆ ପଚାରୁଛୁ?
ସବୁବେଳେ ତ ତୋର ସେ ଚୁଗୁଲିଆ କଥା ଗୁଡ଼ା ଗଲାନି ଆଉ।
କଣ?
ଛାଡ଼ ସେ କଥା। ଆଚ୍ଛା, ତୋ ଗୋଦାମରେ ସବୁ ଷ୍ଟକ୍ ଅଛି ତ ମାଲ?
ହଁ, ମାଲ ଷ୍ଟକ୍ ଅଛି ତ ଇଏ ପଚାରୁଛି ରେ। ମାଲ ପୁରା ରେଡି। ଏ ମହାନ୍ତି ଗୋଦାମରେ ମାଲ କେତେବେଳେ ଖାଲି ରହେନି, ଯାହା ଖୋଜିବୁ ତା ପାଇବୁ।
ତୁ ଖାଲି ଲିଷ୍ଟଟା ଦେଇକି ଦେଖ, ତାପରେ ମୁଁ କେମିତି ମାଲ ଗଦଉଛି।
ବିଲେଇ କପାଳକୁ ଶିକା ଛିଡ଼ିଲା, ଯେତେ ଆଗ ପୁରୁଣା ଷ୍ଟକ୍ ଥିବ ସବୁ ତକ ମତେ ମଡ଼େଇ ଦବ ଆଉ।
କିରେ ସାଙ୍ଗ, ମତେ କଣ କହିଲୁ କିରେ?
ଆରେ ନାଇଁ ନାଇଁ, ତତେ ଏଇଆ କହୁଛି ଯେ ମତେ ଭାଇ ଯାହା ଷ୍ଟକ୍ ଦବୁ ସବୁ ନୂଆ ଫ୍ରେଶ ଷ୍ଟକ୍ ଦବୁ, ହେଲା? ପୁରୁଣା ମାଲ କିଛି ଦବୁ।
ମୁଁ ତତେ ଥରେ ପୁରା କହିଲି, ମୋ ଗୋଦାମରେ ଓଲ୍ଡ ଷ୍ଟକ୍ ମାଲ କିଛି ନାହିଁ, ଯାହା ସବୁ ନଗଦ ପୁରା ଫ୍ରେଶ ମାଲ।
ତୋର କେମିତିକା ଫ୍ରେଶ ମାଲ ସେଇଟା ଏରିଆରେ କେହି ନ ଜାଣିଲେ କଣ ମୁଁ ସରପଞ୍ଚ ହିସାବରେ ଜାଣିନି? ଆରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ବାତ୍ୟା ବନ୍ୟା ନ ଆସିଲେ ତୋ ଗୋଦାମରୁ ପୁରା ଷ୍ଟକ୍ କ୍ଲିୟର ହୁଏନି। ଆଉ ତା ଛଡ଼ା ଗତ ବାତ୍ୟାରେ କିଛି କିଛି କ୍ଲିୟର ହେଇଥିବ। ଆରେ ପୁଅ, ଏବେ ତ 2 ସିଜିନ ହେଲା ମହାନଦୀରେ ବନ୍ୟା ଆସିନି, ତୋର ଏ ପୁରୁଣା ଷ୍ଟକ୍ ଗୁରା କୋଉଠି ଖପେଇଲୁ, ପୁଣି ନୂଆ ଷ୍ଟକ୍ ଆଣି ଗୋଦାମରେ ଭରି କରିଦେଲୁ?
ଦେଖ ଦେଖ ସାଙ୍ଗ, ମୁଁ କୋଉଠି କଣ କେତେ ଖପେଇଲି ତୋର ଏତେ କଥା ଚିନ୍ତା କରିବା ଦରକାର ନାହିଁ। ଲୋକ ପରା କହୁଛନ୍ତି ତୁ ଏ କରୋନା ସମୟରେ କୁଆଡ଼େ ଗୁଡେ ଜିନିଷ କୁଆଡ଼େ କୁଆଡ଼େ ଖପେଇ ଦେଇଛୁ ରେ।
ତୁ ସେମିତିଆ କଥାବାର୍ତ୍ତା ମତେ କରିବୁନି। ତୋ ଭଳିଆ ମୁଁ କଣ ପୋକଡ଼ା ଚାଉଳ ନା ଖତରା ଚୁଡ଼ା ବିକୁଛି ତୁ ମତେ ଏଭଳିଆ କରିବୁ? ଆମେ ହେଲୁ ଜନପ୍ରତିନିଧି। ଆରେ ବାପା, ମୌକା ପାଇଲେ ତୁ 6 ଟଙ୍କା ଜିନିଷକୁ ପୁରା 60 ଟଙ୍କାରେ ବିକିବା ଲୋକରେ।
ଏ ଏ ଏ ସାଙ୍ଗ, ମୁଁ 6 ଟଙ୍କାର ଜିନିଷକୁ 60 ଟଙ୍କାରେ ବିକି ଦଉଛି ବୋଲି ତୋ ଆଖିକି ଦିଶୁଛି। ଲୋକ ପରା କହୁଛନ୍ତି ତୋ ପାଖକୁ ଯଦି 60 ଟଙ୍କା ଆସୁଛି, ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ସେଇଟା 6 ଟଙ୍କା ହେଇଯାଉଛି ରେ, ବୁଝିଲୁ? ତା ଛଡ଼ା ତୁ ଏଇ 6 ଟଙ୍କାର ଜିନିଷକୁ 60 ଟଙ୍କାରେ ବିକିବା ପାଇଁ ତୁ ପୁରା ମତେ ଏଇ କାଇଦାଟା ଶିଖେଇଛୁ ରେ।
ମୁଁ କଣ କାଇଦା ଶିଖିଲି? ନାଇଁ, ମୁଁ କଣ କାଇଦା ଶିଖିଲି?
ଶିଖେଇନୁ?
କଣ?
ଏ ଗତ ବାତ୍ୟାରେ ତୁ ମତେ କଣ କହିଲୁ? କହିଲୁ ସାଙ୍ଗରେ ଯାହା ପୁରୁଣା ମାଲ ଅଛି ସବୁ ଖଲାସ କରିଦେ, କିନ୍ତୁ ସାଙ୍ଗ ଗୋଟେ କଣ୍ଡିସନ, ପ୍ରତି କେଜିରେ 10 10 ବଢ଼େଇବୁ, 10 ଟଙ୍କା ଲେଖେ ବଢ଼େଇ ଦେଇକି ଛାଡ଼ିଦେବୁ। ଆଉ ତୁ ତ କହିଲୁ, ମୁଁ ତ ବିଲ୍ 10 ଟଙ୍କା ଲେଖେ ବଢ଼େଇକି ଛାଡ଼ିଦେଲି, ମୋର କୋଉଠି ଭୁଲଟା ରହିଲା?
ଦେଖ ଦେଖ ଦେଖ, ତୁ ସେମିତିଆ କଥା କହିବୁନି। ଯାହାହେଲେ ବି ଆମେ ଲୋକ ପ୍ରତିନିଧି, ଆଉ ଯେମିତି ଯଦି ଏମିତି ଟିକେ ନ କରିବୁ ତାହେଲେ ତେଲ ପାଣି ପଇସା ଉଠିବ ନା?
ହଁ ମ, ସରକାର ତ ମାସ୍କ କିଣିକି ସିଏ ତାଙ୍କ ତେଲ ପଇସା ଉଠେଇଦେଲେ, ତୁ କାହିଁକି ଛାଡ଼ିବୁ ଯେ? ତୁ ବି ତୋ ତେଲ ପାଣି ପଇସା ଉଠା ଉଠା ଉଠା, ଯେତେ ଉଠଉଛୁ ଉଠା।
ଛାଡ଼ ଛାଡ଼, ତୁ ସେ କଥା ଛାଡ଼େ। ବର୍ତ୍ତମାନ ଗୋଟେ କାମ କରେ ସାଙ୍ଗ, ଚୁଡ଼ା ଗୋଟେ 10 କୁଇଣ୍ଟାଲ, ଗୁଡ଼ 5 କୁଇଣ୍ଟାଲ, ଆଉ 2 କାର୍ଟୁନ ହଉଛି ଡିଆସିଲି, 2 କାର୍ଟୁନ ମହମବତୀ, ତୁ ଜଲ୍ଦି ଟିକେ ତୋ ଗୋଦାମରୁ ବାହାର କର।
ଆ ରେଡି ରେଡି। ଆରେ ନବ, ଆରେ ସାରଙ୍କ ପାଇଁ ଚୁଡ଼ା 10 କୁଇଣ୍ଟାଲ ଆଉ ଗୁଡ଼ 5 କୁଇଣ୍ଟାଲ, 2 କାର୍ଟୁନ ଲେଖେ ଆମର ଡିଆସିଲି ଆଉ ମହମବତୀ ରେଡି କରିଦେ, ସାର୍ ମାଲ ଉଠେଇବେ, ମାଲ ଖଲାସ।
ଆରେ ଆଉ ଗୋଟେ କଥା ସାଙ୍ଗ, ଗଲା ବାତ୍ୟାରେ ତୁ ଯେମିତିଆ ପୋକଡ଼ା ଚାଉଳ ଦେଇକି ମତେ ଅପଦସ୍ଥ କଲୁ, ସେ ଭୁଲ ଯେମିତି ଏଥର ନ କରିବୁ।
ଆରେ ସେଥିରେ ମୋର କଣ ଭୁଲ ରହିଲା ମତେ କହିଲୁ?
ଆଉ କାହାର ଭୁଲ?
ମୁଁ କଣ ଖୁଚୁରା ବେପାରୀ ହେଇଛି ଯେ ମାନେ ବସ୍ତା 2 ବସ୍ତା ମାଲ ଆଣିବି ତାକୁ ଖଲାସ କରିଦେବି? ମୁଁ ପା ଗୋଦାମ ମାଲିକ, ମୋର ଗୋଦାମ ଘର, ଟ୍ରକ ଟ୍ରକ ମାଲ ଆସୁଛି, ସେମିତି ବି ଜିନିଷ ମୋର ଖଲାସ ହେଉଛି। ଯଦି କୋଉଠି ତଳତଳିଆ ମାଲ କିଛି ରହିଗଲା, ମୁଁ ତାକୁ ନେଇକି ଫୋପାଡ଼ିବି ନା ଏଇଟା ଇଲେକ୍ଟ୍ରୋନିକ୍ସ ଜିନିଷ ହେଇଛି ଯେ ତାକୁ ସଜାଡ଼ି ଦେବି?
ଆରେ ତୁ ସିନା ଫୋପାଡ଼ିବୁନି କି ସଜାଡ଼ିବୁନି, କିନ୍ତୁ ଇଆଡ଼େ ମିଡିଆ ବାଲା ବ୍ରେକିଂ ନ୍ୟୁଜ କରିକି ମତେ ପୁରା ସାବାଡ଼ କରିଦେବେ ବାପା।
ତୁ କାହିଁ ଏତେ ଭୟ କରୁଛୁ କିରେ? କିରେ, ବର୍ତ୍ତମାନ ହଉଛି ବନ୍ୟା ସମୟ, ଗୋଳି ପାଣି ଢେରେ, ମୋଠୁ ଚୁଡ଼ା ଗୁଡ଼ ନବୁ, ଲୋକଙ୍କୁ ଦେଇଦେବୁ, ଗୋଳି ପାଣିରେ ସିଏ ଚୁଡ଼ା ଗୁଡ଼ ଗୋଳେଇ ହେଲା ପରେ ରଙ୍ଗ ପୁରା ଫିଟିଯିବ, କୋଉଟା ଭଲ କୋଉଟା ଖରାପ କିଛି ଜାଣିପାରିବନି। ଆଉ ତୁ କଣ ଭୟ କରୁଛୁ? ମାରିଲେ ଖଲାସ କରେ।
ଦେଖ ସାଙ୍ଗ, ମୁଁ ତତେ ଗୋଟେ ରିକ୍ୱେଷ୍ଟ କରୁଛି, ଲୋକଙ୍କର ଏଇ ବିପଦ ସମୟରେ ତୁ ଭାଇ ଏ ଯୋଉ ପୁରୁଣା ଫୁରୁଣା ଜିନିଷ ଦିଏ ନା, ନହେଲେ ନାହିଁ ତୁ ଦେଇଥିବା ଜିନିଷ ମୋ ପାଇଁ ପୁରା ବ୍ରେକିଂ ନ୍ୟୁଜ ହେଇଯିବ।
ଆରେ ତୋ ପାଇଁ କଣ ବ୍ରେକିଂ ନ୍ୟୁଜ ହବ କିରେ? ଏଇଠି ଟିକେ ଆଗକୁ ଅନା, ସାରେ ପୁରା ଏଇଠି ବସିଛନ୍ତି, କ୍ୟାମେରାଟା ମୋ ଆଡ଼େ ନ ବୁଲିବ ସେ ଗ୍ୟାରେଣ୍ଟି କିଏ ଦବ?
ଠିକ କଥା କହିଛୁ।
ଠିକ କହିଛନ୍ତି ଆପଣମାନେ। ଟିକେ ବି କିଛି ଭୁଲ ହେଲା କି ପୁରୁଣା ମାଲ ଆପଣ ଦେଲେ, ମିଡିଆର ତ କ୍ୟାମେରା ନଜର ସବୁ ପଡ଼ିବ। ତା ଛଡ଼ା the great Odisha political circus ବି ଆପଣଙ୍କୁ ଜମା ଛାଡ଼ିବନି। ଆଚ୍ଛା, ଆଜିର ଆମର ଜଜ୍ ପ୍ରସନ୍ନ ସାର୍ କେତେ ନଜର ପକେଇଛନ୍ତି ଆଉ କ'ଣ କହିବେ?
ଜମା ଛାଡ଼ିବିନି। ଅସାଧୁ ଦୋକାନ ମାଲିକ, ଗୋଦାମ ମାଲିକ ଆଉ କଳା ବଜାରକୁ ପ୍ରୋତ୍ସାହନ ଦେଉଥିବା ସରପଞ୍ଚ, ଏଇ ଯୋଉ ମଧୁଚନ୍ଦ୍ରିକା, ଇଏ ଯୁଗେ ଯୁଗେ ମଧୁଚନ୍ଦ୍ରିକା ରହିଆସିଛି। କାରଣ ଯେତେବେଳେ ମରୁଡ଼ି ଆସେ, ଯେତେବେଳେ ବନ୍ୟା ଆସେ, ଏଇ ମଧୁଚନ୍ଦ୍ରିକା ଆପେ ଆପେ ତିଆରି ହେଇଯାଏ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ମଧୁଚନ୍ଦ୍ରିକା ଭିତରେ ଗୋଟିଏ ଭୟ ଏମାନଙ୍କର ରହିଛି, ସେ ଭୟ ହେଉଛି ଗଣମାଧ୍ୟମକୁ। ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି ଯେ ସବୁ କଳାବଜାରୀ ଭିତରେ ଗୋଟେ ଭୟ ଏମାନଙ୍କ ଭିତରେ ରହିଛି ଏବଂ ଏଇ ଭୟ ସବୁ ଲୋକଙ୍କ ଭିତରେ ରହିବା ଦରକାର। ଯେଉଁମାନେ କାରବାର ସହିତ ସମ୍ପୃକ୍ତ, ସେ ନେତା ହୁଅନ୍ତୁ ବା ଗୋଦାମ ମାଲିକ ହୁଅନ୍ତୁ, ସେମାନେ ଗୋଟେ ମନେ ରଖିବା ଉଚିତ, ଏଇ ଯେଉଁ ବିପର୍ଯ୍ୟୟ ସମୟ, ଇଏ ହେଉଛି ଲୋକଙ୍କୁ ସେବା ଯୋଗାଇ ଦେବାର ସମୟ। ବହୁତ ଭଲ ଲାଗିଲା ଏବଂ ଇଏ ଗୋଟେ ଶିକ୍ଷଣୀୟ ଅଧ୍ୟାୟ ହେବ ବୋଲି ମୁଁ ଆଶା କରୁଛି। ବହୁତ ବହୁତ।
Definitely. Thank you, thank you so much, sir, and thank you so much ଏତେ ସୁନ୍ଦର ଆକ୍ଟ ଆଣିବା ପାଇଁ। ଆଉ ଦର୍ଶକ ବନ୍ଧୁ, ଯେମିତି ପ୍ରସନ୍ନ ସାର୍ କହିଲେ କି ଯୋଉଟା ଠିକ୍ ତାକୁ ପ୍ରୋତ୍ସାହିତ କରିବା ଦରକାର, ତେଣୁ ଆପଣଙ୍କର ସପୋର୍ଟ ଆମେ ସବୁବେଳେ ଚାହିଁବୁ। Thank you again. ସରକାର ହଠାତ୍ ବିଧାୟକଙ୍କୁ ଲୋଡ଼ିଲେ ଆଉ ବିଧାୟକଙ୍କ ପାଇଁ କିଛି କାମ ମଧ୍ୟ ବାହାରିଛି। ତାହେଲେ ଯୋଉ ଏତେ ଦିନର ଗ୍ୟାପ୍ ହେଇଯାଇଥିଲା, ସେଇ ସମୟରେ ବିଧାୟକମାନେ ଟିକେ ଅଲୋଡ଼ା ଫିଲ୍ କରୁଥିଲେ, ଲୋକମାନେ ବି ମିସ୍ କରୁଥିଲେ। କିନ୍ତୁ ହଠାତ୍ ବିଧାୟକଙ୍କ ଉପରେ କୋଉ କାର୍ଯ୍ୟ ନ୍ୟସ୍ତ ହେଇଛି, ଆପଣମାନେ ଜାଣିବାକୁ ଚାହିଁବେ ନା ନାହିଁ? ଡେଫିନେଟଲି ହଁ। ସେଇଥିପାଇଁ ହିଁ ଆମେ ଗୋଟିଏ ଆକ୍ଟ ୟା ଉପରେ ପ୍ରିପେୟାର କରିକି ନେଇକି ଆସିଛୁ। ଜଣେ ବିଧାୟକ ଆଉ ଜଣେ ସାଧାରଣ ଜନତା କଥା ହେଉଛନ୍ତି ଯେ ଏତେ ଦିନ ପରେ କ'ଣ ଆବଶ୍ୟକତା ପଡ଼ିଲା। ଏମଏଲଏ ଭୂମିକାରେ ଆପଣଙ୍କ ସାମ୍ନାକୁ ଆସିବେ ଡାଙ୍ଗ ଦୀପ୍ତି ଆଉ ସାଧାରଣ ଜନତା ସାଜିଛନ୍ତି ଶ୍ରୀମାନ ସତ୍ୟ। ତାଳି ସହିତ ସ୍ୱାଗତ କରାଯାଉ।
2020 ମସିହାଟା ଗୋଟାଏ କୋଉ ବେଳାରେ ଆସିଲା କେଜାଣି। ଆରେ ଦେଖ, 6-7 ମାସ ହେଲାଣି କୋରୋନା ତ ଘାଣ୍ଟିଲା ଘାଣ୍ଟିଲା, ତା ସହିତ ପୁଣି ଗନା ବନ୍ୟା। ଏଇ ସମୟଟାରେ ପୁଣି ନାତିଆଟାର କଣ ପରୀକ୍ଷା। ଆରେ ଯୋଉଠି ତ ଦେଖିବ ଆଣ୍ଠୁଏ ଆଣ୍ଠୁଏ ପାଣି, ଗାଡ଼ି ମଟର କୋଉଠି ଯିବ ଯେ ଟୋକାଟା କେମିତି ଯିବ, ପରୀକ୍ଷା କେମିତି ଦବ? ଏଇ ସମୟରେ ମତେ କିଏ ସାହାଯ୍ୟ କରିବ?
କିଏ ସାହାଯ୍ୟ କରିବ କ'ଣ? ପଛରେ ଠିଆ ହେଇଛି ମୁଁ ସାହାଯ୍ୟ କରିବା ପାଇଁ। କିଏ କରିବ କ'ଣ? ଆଉ ଟେନସନ କ'ଣ ହଉଛନ୍ତି? ଆଁ ମଉସା, ନମସ୍କାର।
ନମସ୍କାର, ନମସ୍କାର। ଚିହ୍ନି ପାଇଲିନି ବାପା ତମକୁ, ମୋଟରୁ ଚିହ୍ନି ପାଇଲିନି।
ଓ ହୋ ହୋ, ଭୁଲଟା ମୋର। ଆଉ ମାସ୍କଟା ଟିକେ ଓହ୍ଲେଇ ଦେ। ହୁଁ, ଜାଣିଲେ ମଉସା ତ?
ନା, ଟୋଟାଲ ଚିହ୍ନି ପାରୁନି ବାବା।
ଆଶ୍ଚର୍ଯ୍ୟ କଥା ମଉସା, ମୋତେ ଚିହ୍ନି ପାରୁନାହାନ୍ତି ସତ କହିଲେ? ମୁଁ ପୁରା ଆପଣଙ୍କ ଅଞ୍ଚଳର ବିଧାୟକ, ଚିହ୍ନି ପାରୁନାହାନ୍ତି, ବିଧାୟକକୁ ଜାଣିପାରୁନାହାନ୍ତି।
ସାର୍ ନମସ୍କାର, ନମସ୍କାର। କଥା କ'ଣ କି ସାର୍, ଏ ବୟସ ବଢିବା ସହିତ ଆଖିର ପାୱାର ଗୁଡାକ ବି କମିଗଲାଣି ତ, ସେଇଥିପାଇଁ ଚିହ୍ନି ପାଇଲିନି ସାର୍। ଆଉ
ମଉସା, ତମର ଖାଲି ଆଖିର ପାୱାର କମିଛି, ଆମର ଆ ଭିତରେ କେତେ କ'ଣ ପାୱାର କମିଗଲାଣି, ବୁଝିଲେ? ବୁଝିପାରିବନି ତମେ ସବୁ ଇଏ।
ହେଇଥବ, ହେଇଥବ ସାର୍, ସତ କଥା ହେଇଥବ। କିନ୍ତୁ ସାର୍, 6-7 ମାସ ହେଲାଣି ତ ଆପଣମାନଙ୍କୁ କୋଉ ମଞ୍ଚରେ ଦେଖିବାକୁ ମିଳୁନି କି ଟିଭି ପରଦାରେ ବି ଦେଖିବାକୁ ମିଳୁନି। ଆଉ ସେଇଥିପାଇଁ କି ସାର୍ ଚିହ୍ନି ପାରିଲେନି। ଆପଣ ଜମାରୁ ଖରାପ ଭାବିବେନି ସାର୍।
ନାଇଁ ନାଇଁ ନାଇଁ।
ହେଲା ହେ ମାଲି ବାବୁ, ହେଲା କୁଆଡ଼େ ଗଲୁ ବା? ହେଲା ବିଧାୟକ ସାର୍ ପରା ଆମ ଘର ଟିକେ ଆଇଛନ୍ତି। ଏ ଶୁଣ, ଗୋଟେ ଚେୟାରଟା ଆଣେ ଆଉ ତା ସହିତ ଗୋଟେ ରାବିଡି ମାର୍କା ଚା କରିକି ସାରଙ୍କ ପାଇଁ।
ଥାଉ ମଉସା, ଥାଉ ଥାଉ ଥାଉ। ନାଇଁ ନାଇଁ, ଏତେ ବ୍ୟସ୍ତ ହେବା ଆବଶ୍ୟକ ନୁହଁ। ମୁଁ ଟିକେ ଆଇଛି ମୋ ମଉସାର ଟିକେ ସୁଖ ଦୁଃଖ କ'ଣ ବୁଝିକି ଯିବା ପାଇଁ। କିଛି ବ୍ୟସ୍ତ ହୁଅନ୍ତୁନି, କିଛି ଆବଶ୍ୟକ ନାହିଁ ମଉସା।
ବ୍ୟସ୍ତ ହେବିନି? ହଉ, ହେଲେ ସାର୍, ମତେ ତ ଟିକେ ଡାଉଟ ଲାଗୁଛି, ଆପଣ କେମିତି ହଠାତ ମନେ ପଡିଗଲା ମୋ କଥା?
ଯେମିତି ଆମ କଥା ମନେ ପକେଇଲା ଆମ ମୁଖିଆ, ସେମିତି ମନେ ପଡ଼ିଲା ଆମର ତମ କଥା।
ମୁଖିଆ ମନେ ପକେଇଲେ? କଥାଟା କିଛି ବୁଝା ପଡୁନି ସାର୍।
ବୁଝିପାରୁନ କ'ଣ? 6-7 ମାସ ହେଲାଣି ଘରେ ବସିଛୁ, ମୁଖ୍ୟମନ୍ତ୍ରୀ ଭୁଲିଗଲେଣି ବିଧାୟକ ବୋଲି ଗୋଟେ ପଦ ଅଛି ବୋଲି। ଯାହା ହଉ, ଇଏ କରୋନା ଭିତରେ ଯୋଉ ବନ୍ୟା ଆସିଲା, ଜେଇ ନିଟ୍ ପରୀକ୍ଷା ଆସିଲା, ତାପରେ ଆମକୁ ମୁଖ୍ୟମନ୍ତ୍ରୀ ମନେ ପକେଇଲେ, ଲୋକଙ୍କ ପାଖରେ ବିପଦ ସମୟରେ ପହଞ୍ଚ, ସେ ପିଲାମାନେ କେମିତି ପରୀକ୍ଷା ଦେଇପାରିବେ ସୁରୁଖୁରୁରେ, ସେ ସହଯୋଗ କର। ସେଥିପାଇଁ ପରମିସନ ଦଉ ଦଉ ମୁଁ ଆସି ମୋ ମଉସାଙ୍କ ଘରେ ହାଜର।
ତା ମାନେ ସାର୍, ଆପଣ ମନ ଇଚ୍ଛାରେ ଆସିନାହାନ୍ତି, ମୁଖିଆଙ୍କ ନିର୍ଦ୍ଦେଶରେ ଆସିଛନ୍ତି ନାଇଁ ସାର୍?
ମଉସା, ମୁଁ ଆସିଛି ନା ନାହିଁ? ମୁଁ ଯାହା ନିର୍ଦ୍ଦେଶରେ ଆସିଥାଏ, ଆସିଛି ନା ନାହିଁ? ଇଏ ମଉସା, ସେ କଥା ଛାଡ଼ନ୍ତୁ। ଆପଣଙ୍କର ନାତିଟା କିଏ ବା ପୁରା ନିଟ୍ ପରୀକ୍ଷା ଦେବାର ଅଛି, ଆଉ ଟିକେ ତାଙ୍କୁ କୁହ କିଛି ବ୍ୟସ୍ତ ହେବାର ନାହିଁ। ସେ କେମିତି ଯିବ, କୋଉ ହଷ୍ଟେଲ ରହିବ, କ'ଣ ଖାଇବ, କେମିତି ପରୀକ୍ଷା ଦେବ, କେମିତି ଗାଡ଼ିରେ ଯିବ, ସବୁ ସହଯୋଗ ସାହାଯ୍ୟ ମୁଁ ହିଁ କରିବି ଆପଣଙ୍କର।
ଓହୋ, ମନେ ପଡ଼ିଲା ସାର୍, ମନେ ପଡ଼ିଲା। କଥାଟା ତାହେଲେ ଏଇଠି ଅଛି। ଆଉ 5T sir ଯେମିତିଆ ମୁଖ୍ୟମନ୍ତ୍ରୀକୁ ବସେଇକିରି ପତାକା ଉତ୍ତୋଳନ କରିବେ ବୋଲି ପୁରା ଗାଡ଼ି ଚଲେଇକି ଗଲେ, ଠିକ ସେମିତି ମୋ ନାତିଟା ପରୀକ୍ଷା ଦେବାକୁ ଯିବ, ଆପଣ ବି ତାକୁ ଗାଡ଼ି ଚଲେଇକି ପରୀକ୍ଷା ହଲରେ ମଧ୍ୟ ପହଞ୍ଚେଇବେ ନା କଣ? ହେଲେ ସାର୍, ମତେ ତ ଟିକେ ଡାଉଟ ଲାଗୁଛି, ଆପଣ ମାନେ କଣ ସଚିବ ମାନଙ୍କୁ ଫଲୋ କଲେଣି?
ଓ ମଉସା, କାହିଁ ସେ ସଚିବଙ୍କ କଥା ଆଉ ଉଠଉଛନ୍ତି କହିଲେ? ସେମାନେ ଦାୟିତ୍ୱ ନେଇଥିଲେ ବୋଲି ଆମେ ତମ ଦୁଆରକୁ ଆସିପାରୁନଥିଲୁ। ସେ ଯାହା ହଉ, ତାଙ୍କ ଦାୟିତ୍ୱ ନେବା ସହିତ ଆମକୁ ମଧ୍ୟ ଗୋଟେ ଦାୟିତ୍ୱ ଦିଆହେଇଛି। ମୁଁ ତମ ଦୁଆରେ ଆସି ପହଞ୍ଚ ନାହିଁ ମଉସା। ଯାହା ହଉ, ସେ ଯାହା ବି ହଉଛି, ସବୁ ମୁଖିଆଙ୍କ ନିର୍ଦ୍ଦେଶରେ ହଉଛି ନା, ଆଉ ଆମେ ଆଉ କ'ଣ କରିପାରିବୁ କହୁନାହାନ୍ତି?
ଆଜ୍ଞା, କିନ୍ତୁ ମୁଁ ମନେ ମନେ ଅଲଗା ଭାବି ଦେଇଥିଲି ସାର୍। କିନ୍ତୁ ଯୋଉ 6-7 ମାସ ହେଲା ଆପଣ ମାନେ ମୂଳରୁ ଦେଖା ଦେଲେନି, ସଚିବ ମାନେ ସବୁ ଶାସନ କଲେ, ମୁଁ ଭାବିଲି ବୋଧେ ଆମ ଓଡ଼ିଶାରେ ଅମଲାତନ୍ତ୍ର ଶାସନଟା ଆରମ୍ଭ ହେଲା।
ମଉସା, ସେ କଥାଟା ଆଉ ଧରନ୍ତୁନି, ସେ ସବୁ ମାନେ ବନ୍ଦ କରନ୍ତୁ, ସେଥିରୁ ମିଳିବ କ'ଣ ଆପଣଙ୍କର? ଇଏ ମଉସା, ଏ ଯୋଉ କରୋନା ଚାଲିଛି, ଯୋଉ ଦୁଃଖ ତ ଚାଲିଛି, ତା ଭିତରେ ବନ୍ୟା ଆସି ପହଞ୍ଚିଛି। ଇଏ କର୍ମୀମାନଙ୍କୁ କିଛି ପଠେଇଥିଲି, ଆପଣଙ୍କୁ ବନ୍ୟା ସହାୟତା କିଛି ମିଳିଛି ତ? ଏଠି ମତେ ଖୁସି ଲାଗିଲା ଶୁଣି।
ମିଳିଛି, ମିଳିଛି ସାର୍। ହେଲେ ମିଳିଛି ଯେ ଏକର ଏକର ଜମି ଯୋଉଠି ଭାସି ଯାଇଛି, ବର୍ଷକର ଫସଲ ଯୋଉଠି ନଷ୍ଟ ହେଇଯାଇଛି, ସେଠି ବସ୍ତା ଚାଉଳ ଆଉ 500 ଟଙ୍କା ମିଳିଛି। ସହାୟତା କଥା ଛାଡ଼ନ୍ତୁ ସାର୍, ହେଲେ କଥାଟା କଣ କହୁଛି କହିଲେ, ଆପଣ ଆସିକି ମୋ ଦୁଆରେ ପହଞ୍ଚି ଯାଇଛନ୍ତି ମାନେ ମୋ ମୁନ ଆଜି ଭାରି କୁଣ୍ଡେ।
ମଉସା, ଆପଣଙ୍କ ମୋ କଥା ଜାଣିନାହାନ୍ତି, ମୁଁ ସବୁବେଳେ ଆପଣଙ୍କ ସୁଖ ଦୁଃଖରେ ଠିଆ ହେଇଛି ପରା।
ହଁ, ଆପଣଙ୍କ କଥା ମୁଁ କଣ ଜାଣିନି, ଗାଁ ସାରା ସମସ୍ତେ ଜାଣିଛନ୍ତି ଆପଣ କେତେ ସୁଖ ଦୁଃଖରେ ଆସନ୍ତି। ଆଉ ହେଲେ ସାର୍, ମୋ ମନଟା ବି ଆହୁରି ଦୁଃଖ ବି ହେଇଯାଇଛି।
କଣ ଦୁଃଖ ମଉସା? ଏତେ କଥା ହେଲା ପରେ ଦୁଃଖ କଣ? ଆଉ
ଦୁଃଖ ହବନି ସାର୍, ଆପଣମାନେ ପରା ପ୍ରତିଶ୍ରୁତି ଦେଇଥିଲେ ଭୋଟ ହବା ପୂର୍ବରୁ, କହିଲା ସୁଖରେ ଦୁଃଖରେ ଆମେ ରହିବୁ, ଲୋକଙ୍କର ସେବା କରିବୁ। ହେଲେ ଏଇ 6-7 ମାସ ଭିତରେ କରୋନା ଯୋଉ ଘାଣ୍ଟି ଚକଟିଲା, କାହିଁ ଆପଣମାନଙ୍କର ତ ଦିନେ କାଳେ ଦର୍ଶନ ନଥିଲା।
କଣ କହିବି ମଉସା, ସେବା କରିବାକୁ ମୋର କଣ ଇଚ୍ଛା ନଥିଲା? ସବୁ ଦାୟିତ୍ୱ ତ ସଚିବମାନେ ନେଇଥିଲେ। ସେ ଯାହା ବି ହଉ, ଯେତେବେଳେ ଯୋଉ ଦାୟିତ୍ୱ ଦିଆହେଇଛି, ମନ୍ତ୍ରୀମାନଙ୍କୁ ପ୍ଲାଜମା ଦାୟିତ୍ୱ ଦିଆହେଲା, ମନ୍ତ୍ରୀମାନେ କରିକି ଦେଖେଇଲେ। ଠିକ୍ ସେମିତି ଆମର ଏଇ ବିପଦ ସମୟରେ ଆମକୁ ଯେତେବେଳେ ଦାୟିତ୍ୱ ଦିଆହେଇଛି, ଆମେ କରିକି ଦେଖେଇବୁ। ଯାହା ହଉଛି ସବୁ ମୁଖିଆଙ୍କ ଇଙ୍ଗିତରେ ହବ ନା ଆଉ।
ତା ମାନେ ବିଧାୟକ ସାର୍, ଆପଣମାନେ ଏଯାଏଁ ସ୍ୱାଧୀନତା ପାଇନାହାନ୍ତି। ଆଉ ମୁଖିଆ ଯେମିତି ଚଲେଇବେ ଆପଣମାନେ ସେମିତି ଚାଲିବେ। ମୋଟାମୋଟି କହିବାକୁ ଗଲେ ଆପଣମାନେ ହଉଛନ୍ତି ଟିଭି ଆଉ ମୁଖିଆ ହଉଛନ୍ତି ରିମୋଟ।
ତମେ ବୁଝୁନ କାହିଁ ମଉସା? ଘରର ଜଣେ ମୁରବୀ କଥା ମାନି ଚାଲିଲେ ଘରଟା ସୁରୁଖୁରୁରେ ଚାଲେ। ବୁଝିପାରୁଛ ନା ନାଇଁ ମଉସା? ଏଇ କଥା ବୁଝିବାକୁ ପଡ଼ିବ ତମକୁ।
ହଁ ସାର୍, ଘରର ମୁରବୀଙ୍କ କଥା ମାନନ୍ତୁ ନ ମାନନ୍ତୁ ଚଳିବ, ହେଲେ ରାଇଜ ମୁଖିଆଙ୍କ କଥାକୁ ମାନିବାକୁ ପଡ଼ିବ।
ହଁ, ଏତେବେଳେ କର ମଉସା ଗୁଡ଼ା ମଞ୍ଜି କଥାଟା କହିଲେ, ବୁଝିଲ?
ହେଲେ ଯଦି ନ ମାନିଲେ ସାର୍, ଯାହା ଅବସ୍ଥା ହବ ଆପଣ ଜାଣିଛନ୍ତି, ମୁଁ ଜାଣିଛି, ରାଇଜ ସାରା ଲୋକ ବି ଜାଣିଛନ୍ତି। ଏଠି ପରା ବିନା ମୁଖିଆଙ୍କ ନିର୍ଦ୍ଦେଶରେ ପତ୍ରଟାଏ ବି ହଲେନି। ବସିଲେ ମୁଖିଆ, ଉଠିଲେ ମୁଖିଆ। ଆଉ ଏମିତି ବି ଭୋଟରଙ୍କ ପାଖକୁ ଗଲା ବେଳକୁ ବି ପରମିଶନ ଦରକାର ମୁଖିଆଙ୍କର। ମୋଟାମୋଟି କହିଲେ ସବୁଠି ତ ମୁଖିଆ। ଆଉ ହେଲେ ଯେହେତୁ ଏ ଘରର ମୁଁ ହଉଛି ମୁଖିଆ, ପୁଣି ଇଲେକ୍ସନ ଆସିଲେ
ହଉ ଦେଖିବା ଆଉ।
ଭୋଟର ତାଙ୍କ ଏମଏଲଏଙ୍କୁ ଦେଖେଇ ଦେଇଛନ୍ତି ଯେ ଏଇଥର ଯାହା କଲ କଲ, ନେକ୍ସଟ ଟାଇମ୍ ଆମେ ଭାବିକି, ମତେ ତ ଲାଗିଲା ଯେମିତି ଛୁରୀ ଦେଖାଉଛନ୍ତି ଏକଦମ। ଆଉ ୟା ପରେ ମତେ ଲାଗୁଛି ପ୍ରସନ୍ନ ସାର୍ଙ୍କର କମେଣ୍ଟ ଗୁଡ଼ା ବି ବହୁତ ଇଣ୍ଟରେଷ୍ଟିଂ ହବ ନା କଣ କହୁଛନ୍ତି ସାର୍?
ଭାବରେ ମୁଁ ଦେଖିବି ସତ୍ୟ ଓ ଦୀପ୍ତିଙ୍କର ଏ ପରଫର୍ମାନ୍ସ, ଇଏ ବର୍ତ୍ତମାନର ସାମ୍ପ୍ରତିକ ରାଜନୈତିକ ବ୍ୟବସ୍ଥା ପ୍ରତି ଏକ ଶାଣିତ ବିଦ୍ରୂପ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଅଧିକାରୀମାନେ ସବୁ କଥାରେ ମୁଣ୍ଡ ଖେଳାଉଛନ୍ତି, ଏଇ ଯେଉଁ ଶାସନ ବ୍ୟବସ୍ଥା ଅଫିସରମାନଙ୍କ ଦ୍ୱାରା ସବୁ କଥା ପରିଚାଳିତ ହେଉଛି, ଏକଥା ଆମେ କହୁନାହୁଁ। ଏକଥା ଅନେକ ସମୟରେ ଦେଖିବେ ନେତାମାନେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି। କିଛି ଶାସକ ଦଳର ନେତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ଆମକୁ କାହିଁକି କରୋନାର ପ୍ରକ୍ରିୟାରେ ସାମିଲ କରାଗଲା ନାହିଁ। ତେଣୁ ଏକଥା କେବଳ ଗଣମାଧ୍ୟମର ମନଗଢ଼ା କଥା ନୁହେଁ ବା ଆମ କାର୍ଯ୍ୟକ୍ରମର ମନଗଢ଼ା କଥା ନୁହେଁ। ତେଣୁ ଏ କଥା ହେଉଛି ବାସ୍ତବ ସତ୍ୟ। ତେଣୁ ଗୋଟେ ସମୟରେ ଯେତେବେଳେ ବିଧାୟକମାନଙ୍କୁ ଅଣଦେଖା କରାଗଲା, ମନ୍ତ୍ରୀମାନଙ୍କୁ ଅଣଦେଖା କରାଗଲା, ବର୍ତ୍ତମାନ ଥରେ ପୁଣି ଥରେ ସେମାନଙ୍କୁ ସାମିଲ କରିବାର ପ୍ରକ୍ରିୟା ଅଣାଯାଉଛି। ମୋତେ ଲାଗୁଛି କୋଉଠି ନା କୋଉଠି ଗୋଟେ ଭୁଲ ସୁଧାରିବାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ତେଣୁ ଏ ଭୁଲ ସୁଧାରିବା ପ୍ରକ୍ରିୟା ଭିତରେ ଜନସାଧାରଣ କିଭଳି ଭାବରେ ଗ୍ରହଣ କରୁଛନ୍ତି ତା ଆଗାମୀ ସମୟ ହିଁ କହିବ, କାରଣ ଜନତାଙ୍କ ହାତରେ ଗୋଟେ ବଡ଼ ଚାବି ଅଛି, ballot box.
Thank you so much sir ଆପଣଙ୍କ କମେଣ୍ଟ ପାଇଁ and thank you for this beautiful act. ଜଣେ ଏମଏଲଏ ଯେତେବେଳେ ସାଧାରଣ ଲୋକଙ୍କ ଆଗକୁ ଆସିଛନ୍ତି, ଏଇ ସାଧାରଣ ଜନତା ବି ତାଙ୍କ ମନର କଥା ଏକଦମ ଖୋଲିକି ରଖିଦେଇଛନ୍ତି। ତାକୁ ଦେଖିକି ଆପଣମାନଙ୍କୁ ମଜା ଲାଗିଥିବ ନିଶ୍ଚୟ। ପୁଣି ପ୍ରସନ୍ନ ସାର୍ଙ୍କର କମେଣ୍ଟ ଏକ୍ସଟ୍ରା ଆଡିସନ। ଦର୍ଶକ ବନ୍ଧୁ, ଗଣେଶ ପୂଜା ସମୟରେ କରୋନା କଟକଣା ଯୋଗୁଁ ଭିଡ଼ ହେଇପାରିଲାନି, ପୂଜା ଯେମିତି ଧୁମଧାମରେ ହେବା କଥା ସେମିତି ହେଇପାରିଲାନି। କିନ୍ତୁ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜା ପାଇଁ ପରମିଶନଟି ମିଳିଯାଇଛି। କରୋନା କଟକଣାରେ କରୋନା ସମୟରେ ମା ଦୁର୍ଗାଙ୍କର ପୂଜା କେମିତି ହେବ ଆଉ ଭକ୍ତମାନେ ମାଙ୍କର ସାନ୍ନିଧ୍ୟ ଲାଭ କରିପାରିବେ କି ନାହିଁ, ୟାକୁ ନେଇକି ଜେଜେ ନାତି କଥା ହେବେ। ଆସନ୍ତୁ ଦେଖିବା ତାଙ୍କର ଆକ୍ଟ। ଜେଜେ ଭୂମିକାରେ ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ନାତି ଭୂମିକାରେ ପଦାର୍ପଣ କରିବେ ଚାଙ୍ଗା ପ୍ରେମ। Please welcome them.
ଯାହା ହଉ, ଏ ସକାଳୁ ସକାଳୁ ଗୋଟେ ଭଲ ଖବର ନଜର ପଡ଼ିଲା। ଏ ଆଖିଟା ମୋର ପବିତ୍ର ହେଇଗଲା। ଆଉ ପ୍ରଶାସନ ଭକ୍ତଙ୍କ ଭାବାବେଗକୁ ନେଇକିରି
ସାର୍ବଜନୀନ ନ ହଉ, ପାରମ୍ପରିକ ପୂଜା ପାଇଁ ଅନୁମତି ଦେଇଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ହଉ, ମା ଧରାବତରଣ କରିବେ, ଖାଲି ମହିଷାସୁରକୁ ବଧ କରିବେନି, ତା ସାଥିରେ କରୋନାକୁ ବି ବଧ କରିକିରି ବିଦାୟ ନେଇକି ଯିବେ।
ଆମ ଭକ୍ତମାନଙ୍କ ଭାବାବେଗକୁ ବଦ୍ଧ କରିକି ଗଣେଶ ପୂଜାକୁ ରଦ୍ଦ କରିଦେଲେ।
ତମ ଭାବାବେଗ ରଦ୍ଦ ହେଇନି ରେ, ଭକ୍ତଙ୍କ ଭାବାବେଗକୁ ହୃଦବୋଧ କରି ପ୍ରଶାସନ ପାରମ୍ପରିକ ପୂଜା ପାଇଁ ଅନୁମତି ଦେଲେ।
ତାହେଲେ ଗଣେଶ ପୂଜାକୁ କାହିଁକି ମନା କଲେ, ଦୁର୍ଗା ପୂଜାକୁ ହଁ କାହିଁକି କଲେ?
କାହିଁକି କଲେ ସେଇଟା ତମ ମନକୁ ପଚାରୁନା, କାହିଁକି କଲେ?
ମନକୁ କ'ଣ ପାଇଁ ପଚାରିବି? ପଚାରିବି ତ ପ୍ରଶାସନକୁ ପଚାରିବି। ଆମର ଗୋଟେ କେତେ ଆଶା ଥିଲା, ଗଣେଶ ପୂଜା ଟିକେ କରିଥାନ୍ତୁ, ତୋରଣ ଟିକେ ସଜେଇଥାନ୍ତୁ, ଗଣେଶଙ୍କୁ ଆବାହନ କରିକି ଭସାଣି ଟିକେ ଜାକଜମକରେ କରିଥାନ୍ତୁ, ହେଲେ ସବୁ ଆଶା ଆମର ଆଶା
କଣ୍ଟ୍ରୋଲ, କଣ୍ଟ୍ରୋଲ, କଣ୍ଟ୍ରୋଲ କରିଦେ।
ପାରୁନାହିଁ। କରୁଛି।
ବର୍ତ୍ତମାନ ଦେଶର ସ୍ଥିତି କ'ଣ, କରୋନାର ସ୍ଥିତି କ'ଣ, ତେମେ ଗୋଟା ଔପଚାରିକ ଭିତରେ ଗୋଟେ ଆଲୋଚନା କରିକି ପୂଜା କରିଥାନ୍ତ ନା। ଆଉ ତମେ କ'ଣ କଲ ନା, ଗୋଟା ଜିଦି କରିକି କହିଲ ଆମେ କେସ୍ ଖାଇଲେ ଖାଇବୁ ପଛକେ ପୂଜା କରିବୁ। ତେଣୁକରି ପ୍ରଶାସନ ମନା କରିଦେଲେ।
ଆମେ କ'ଣ ଜିଦ୍ଦି କରୁଥିଲୁ ନା କ'ଣ? ଆମେ ଗୋଟେ ବିଧି ରକ୍ଷା ପାଇଁ ପୂଜା କରିବା ପାଇଁ କହିଲୁ, ଆଉ ସରକାର ବୁଝିଲେନି।
ହଁ, ସରକାର କ'ଣ ମନା କଲେ? ସରକାର ପରା କହିଲେ ବିଧି ରକ୍ଷା କରିବା ପାଇଁ ତମେ ଘରେ ଘରେ ଗଣେଶ ପୂଜା କର।
ବେକାର କଥା ଗୁଡ଼ା କାହିଁ କହୁଛ? ବୁଢ଼ା ହେଲାଣି ତ ମୁଣ୍ଡରେ ଗୋଟେ ବୁଦ୍ଧି ସୁଦ୍ଧି ବୋଲେ କିଛି ନାହିଁ। ପୂଜା କରିବୁ ପୁଣି ଆମେ ଘରେ ପୂଜା କରିବୁ, ଘରେ ପୂଜା ଗୋଟେ ପୂଜା ଭଳିଆ ଲାଗିବ। ଆରେ ଗଣେଶ ପୂଜାଟା ହବ, ଆମ କ୍ଲବରେ ଆମେ 25 ଜଣ ମେମ୍ବର। ଆରେ 25 ଜଣ ମେମ୍ବର ଗୋଟେ ଗ୍ୟାଦରିଂ ହବ, ପୂଜାଟା ଆରମ୍ଭ ହବ। ଏମିତି କ'ଣ ପୂଜା ଗୋଟେ ପୂଜା ଭଳିଆ ଲାଗିବ? 25 ଜଣ 25ଟା ଫଟୋ ଧରିକି ଯାଇ ଘରେ ବସିକି ଧୂପ ବୁଲେଇବୁ।
କୋହକୁ ଟିକେ କଣ୍ଟ୍ରୋଲ କରେ।
ପାରୁନି।
ପାରିବୁନୁ? ଆରେ ଗଣେଶ ପୂଜା ହେଲା ସିଦ୍ଧିଦାତା ବିଦ୍ୟାଦାତାଙ୍କ ପୂଜା। ତୁ ଏମିତି ଗଣେଶଙ୍କୁ ପୂଜା କରୁଥିଲୁ ଯେ ତୋର ଏତେ ବିଦ୍ୟା ବଢିଲା ଯାଇ ମାଟ୍ରିକଟା ପାସ୍ କରିପାରିଲିନି, ଏଇନା ଅଟୋ ଚଲାଉଛି।
ମୁଁ
କହିଲା କ'ଣ ନା 25 ଜଣ ମେମ୍ବରଙ୍କୁ ନେଇକିରି ଆମେ ପୂଜା କରିବୁ। ହଇରେ, ତୁ ପୂଜା କରିଥାନ୍ତୁ ନା କରୋନାକୁ ଘରକୁ ଡାକିକି ଆଣିଥାନ୍ତୁ?
ପୂଜା କଲା ବେଳକୁ କରୋନା ହେଇଯାଉଛି ନା? ପୂଜା କଲା ବେଳକୁ କରୋନା ହେଇଯାଉଛି। ଯଦି ପୂଜା କଲା ବେଳକୁ କରୋନା ହେଇଯାଉଛି, ହଁ ଆମେ ମାନୁଛୁ, ଆମେ ଗ୍ରୁପ୍ ହେଇକି କରିଥାନ୍ତୁ, କିନ୍ତୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରିଥାନ୍ତୁ। କିନ୍ତୁ ମୋତେ କୁହ, ପୂଜାଟାକୁ ତ ବନ୍ଦ କରିଦେଲେ, କାହିଁ ମଦ କାଉଣ୍ଟରଟାକୁ ତ ବନ୍ଦ କରିପାରୁନାହାନ୍ତି? ସେଠି ବା ଭିଡ଼ ଯେ ଭିଡ଼, ପ୍ରବଳ ଭିଡ଼, ସୋରିଷ ପକେଇବାକୁ ଜାଗା ନାହିଁ। ସେଗୁଡ଼ାକ ଆଖିକି ଦେଖାଉନି, କିନ୍ତୁ ଆମ ପୂଜାଟାକୁ ବନ୍ଦ କରିଦେଲେ, ଆମ ଭକ୍ତି ଭାବ ସହିତ ଖେଳିଲେ।
ଆରେ ମୂର୍ଖ, ମୁଣ୍ଡରେ ଟିକେ ପୁରା ସେଇ ଯୋଉ ମଦ କାଉଣ୍ଟର ଖୋଲା ହେଇଛି, ସେଠି ଯୋଉ ବିକ୍ରି ହଉଛି ଆଉ ଯୋଉ ଟିକସ ଯାଉଛି, ସେଥିରେ ହଉଛି ରାଜକୋଷ ଭର୍ତ୍ତି ହଉଛି।
ହଁ ପୁରଉଛି।
ଆଉ ତମ ଭକ୍ତିରେ ଯୋଉ ବି ପୂଜା କରିଥାନ୍ତ, ତମ ଭକ୍ତିରେ କ'ଣ ଯାଇକି ରାଜକୋଷ ଭର୍ତ୍ତି ହେଇଥାନ୍ତା?
ରାଜକୋଷ ସିନା ଭର୍ତ୍ତି ହେଇନଥାନ୍ତା, କିନ୍ତୁ ଯୋଉମାନେ ଭୋଗ ବିକୁଛନ୍ତି, ଯୋଉମାନେ ମୂର୍ତ୍ତି କାରିଗର, ଯୋଉମାନେ ନନା, ସେମାନଙ୍କ ପକେଟ କ'ଣ ଆମେ ଭର୍ତ୍ତି କରିନଥାନ୍ତୁ କି?
ହଁ, ଅବଶ୍ୟ ମାନୁଛି ତାଙ୍କ ପକେଟ ଭର୍ତ୍ତି ହେଇଥାନ୍ତା, ହେଲେ ତମର ଅତୀତରେ ଯୋଉ ସବୁ କୀର୍ତ୍ତି।
କ'ଣ କୀର୍ତ୍ତି?
କୀର୍ତ୍ତି।
ଆମ ହଁ, ଆମ ଗାଁରେ ବଡ ମୂର୍ତ୍ତି ଆମର, ଆମ ଏରିଆରେ ପୁରା ବଡ ମୂର୍ତ୍ତି।
କଣ କହିବି? ବଡ ମୂର୍ତ୍ତିକି ବିସର୍ଜନ କରିବାକୁ ନେଇକି ଯିବ, ଠାକୁରଙ୍କୁ ବିସର୍ଜନ କରିକି ଆସିଲା ବାଟରେ ଡ୍ରେନରେ ତବୁ ସବୁ ଗୋଟା ଗୋଟା ହଉଛି ବିସର୍ଜନ ହେଇକି ପଡ଼ିବ। ତେଣୁକରି ଆକୁ ବିଚାର କରିକି ପ୍ରଶାସନ ଗଣେଶ ପୂଜାକୁ ମନା କରିଦେଲେ।
ମାନୁଛି ସବୁ ଠିକ, କିନ୍ତୁ ମୋ କହିବା କଥା ହେଲା ଦୁର୍ଗା ପୂଜାକୁ ହଁ, ଗଣେଶ ପୂଜାକୁ କ'ଣ ପାଇଁ କଲେ ନା?
ତୁ ଆଉ ମୋ ମୁଣ୍ଡ ଏଠି ବେଶୀ ଚୋବା ନା। ଯଦି ତୋର ଯାହା ପଚାରିବା କଥା ଅଛି ପ୍ରଶାସନକୁ ପଚାରିବୁ, ଯା।
ଓହୋ, ମାନେ ଗଣେଶ ପୂଜା ନ କରି ପାରିକି ୟାଙ୍କ ମନରେ ଯୋଉ ଦୁଃଖ ଅଛି, ମୋ ମନ ଭିତରେ ବି ସେଗୁଡ଼ା ଶୁଣିକି ଦୁଃଖ ବାଜା ଏକଦମ ବାଜୁଥିଲା, ମୁଁ ପୁରା ଫିଲ୍ କରିପାରିଥିଲି। କିନ୍ତୁ ଜେଜେ ଲାଷ୍ଟକୁ କହିଦେଇଛନ୍ତି ମତେ କିଛି ପଚାରନା, ଯାହା ପଚାରିବୁ ସେଇଟା ପ୍ରସନ୍ନ ସାର୍ କହିବେ। ସାର୍,
ନିଶ୍ଚିତ ଭାବରେ ଜେଜେ ନାତିଙ୍କର ଯେଉଁ କଥୋପକଥନ, ଇଏ ଗୋଟେ ଭଲ ସନ୍ଦେଶ ଦେଉଛି। ନିଶ୍ଚିତ ଭାବରେ ଆଙ୍କୁ ଦେଖିକି ମୋର ମନେ ପଡ଼ୁଛି ଯେମିତି ଗଣେଶ ପୂଜାକୁ ନା ଏବଂ ଦୁର୍ଗା ପୂଜାକୁ ହଁ, ସେଇ ଭିତରେ ଯେମିତି ବାରକୁ ହଁ ଏବଂ ମନ୍ଦିରକୁ ନା। ଯେତେବେଳେ ଗୋଟେ ନିଷ୍ପତ୍ତି ନିଆଯାଉଛି ତା ପରସ୍ପର ବିରୋଧୀ ହେବା ଉଚିତ ନୁହେଁ। ଆମେ ମନ୍ଦିରକୁ ନା କହିବା କିନ୍ତୁ ବାରକୁ ହଁ କହିବା, ଇଏ ଗୋଟେ ପରସ୍ପର ବିରୋଧୀ ନିଷ୍ପତ୍ତି ଭଳି ଯାଉଛି। ମଦ ଦୋକାନ ଯଦି ରାଜସ୍ୱ ବୃଦ୍ଧି ପାଇଁ ଆମେ ମଦ ଦୋକାନକୁ ଆଲାଉ କରିବା, ସେହି ସମୟରେ ମନ୍ଦିର ଖୋଲିବା ଉପରେ କାହିଁ କଟକଣା ଲଗାଇବା? ଏ ଲୋକଙ୍କ ମନରେ ତ ଏ ପ୍ରଶ୍ନ ଆସୁଛି। ତେଣୁ ଜେଜେ ନାତିଙ୍କର ଏଇ ଯେଉଁ ଆଲୋଚନା ନିଶ୍ଚିତ ଭାବରେ ଇଏ ଗୋଟେ ସନ୍ଦେଶ ଏବଂ ସରକାରଙ୍କ ପାଇଁ ମଧ୍ୟ ଗୋଟେ ଚାପ ପଡ଼ିବ ନିଶ୍ଚିତ ଭାବରେ। ମୁଁ ଭାବୁଛି ଯେ ଏଇ ସବୁ କଥା ଗୁଡ଼ିକର ପୁନର୍ବିଚାର କରି ଅନେକ ଲୋକଙ୍କ ଜୀବନ ଜୀବିକା ଜଡ଼ିତ ଥିବା ପ୍ରସଙ୍ଗକୁ ନେଇକି ପୁନର୍ବିଚାର କରିବାର ଆବଶ୍ୟକତା ରହିଛି। ବହୁତ ଭଲ ସନ୍ଦେଶ ଯାଇଛି। ବହୁତ ବହୁତ ଧନ୍ୟବାଦ।
Thank you so much, sir. Sir କହିଛନ୍ତି ବାଲାନ୍ସ ଦରକାର ଆଉ ପରଫେକ୍ଟ ବାଲାନ୍ସ ସହିତ ଏ ଆକ୍ଟ କରିଛନ୍ତି, ସେଥିପାଇଁ thank you again. ଜେଜେ ନାତିଙ୍କ ଆକ୍ଟ ସହିତ ଏଇଠି ସରିଯାଇଛି Arundhati Jewellers presents the Great Odisha Political ସର୍କସର ଆଜିର ଅଧ୍ୟାୟ। ଆପଣ ସମସ୍ତଙ୍କୁ ଭଲ ଲାଗିଥିବା ନିଶ୍ଚୟ ଭାବରେ। ପୁରା ଟାଇମ୍ ଏନର୍ଜି ଲେଭେଲ ମେଣ୍ଟେନ୍ ହେଇକି ଥିଲା, ବାଲାନ୍ସ ହେଇକି ଥିଲା। ଆମେ ତ ଏଇଠି ଲାଇଭ୍ ଏନ୍ଜୟ କଲୁ, ବାକି ଆପଣଙ୍କୁ କେମିତି ଲାଗିଲା ଆପଣ ତ ଆମକୁ ଚିଠି ଲେଖିକି ଜଣେଇବେ। କିନ୍ତୁ ହଁ, ଯଦି ଆପଣ ଚାହୁଁଛନ୍ତି ଆମ ସହିତ ଆମ ଷ୍ଟେଜରେ ଯୋଗ ଦେବେ, ଆମ କାର୍ଯ୍ୟକ୍ରମର ଏକ ପାର୍ଟ ହେବେ, ତାହେଲେ ନିହାତି ସମ୍ଭବ। ସେଥିପାଇଁ ତ ଆମର ରହିଛି ଆପଣଙ୍କ ପାଇଁ ଏଇ ଡେଡିକେଟେଡ୍ ସେଗମେଣ୍ଟ ମୁଭି ଜୋକର।
ମୁଁ ଯେ ଓଡ଼ିଆ ଚାଷୀ, ଧାନ ଗଲା ମୋ ଭାସି। ମୁଁ ଯେ ଓଡ଼ିଆ ଚାଷୀ, ଧାନ ଗଲା ମୋ ଭାସି। କେମିତି ଚଳିବେ ପିଲା ଭାବୁଛି ବସି। ମୁଁ ଯେ ଓଡ଼ିଆ ଚାଷୀ, ଧାନ ଗଲା ମୋ ଭାସି। ଧାରେ କରଜ କରି ଚାଷ କରିଥିଲି, ଶାଗୁଆ କ୍ଷେତକୁ ଦେଖି ଖୁସି ହେଉଥିଲି। ବ୍ୟାଙ୍କର ଋଣ ସବୁ ଆଗ ସୁଝି ଦେବି, ବଳକା ଟଙ୍କାରେ ଝିଅ ବାହା ମୁଁ କରିବି। ସବୁ ଆଶା ଧୋଇ ନେଲା ବନ୍ୟା ରାକ୍ଷସୀ। ମୁଁ ଯେ ଓଡ଼ିଆ ଚାଷୀ, ଧାନ ଗଲା ମୋ ଭାସି। ମୁଁ ଯେ ଓଡ଼ିଆ ଚାଷୀ, ଧାନ ଗଲା ମୋ ଭାସି। ସରକାରୀ ସାହାଯ୍ୟ ତ ସମୁଦ୍ରକୁ ଶଙ୍ଖେ, ପାଇବାକୁ ମାସେ ଅବା ଲାଗିବ ବରସେ। ତାଲିକାରେ ନାଁ ମୋର ଥିବ କି ନଥିବ, ଦଳୀୟ କନ୍ଦଳ ହେଲେ କେବେ କଟିଯିବ। ହୀନିମାନ ଜୀବନ ମୋ, ହୀନିମାନ ଜୀବନ ମୋ, ଜନମ ଦୁଃଖୀ। ମୁଁ ଯେ ଓଡ଼ିଆ ଚାଷୀ, ଧାନ ଗଲା ମୋ ଭାସି। ମୁଁ ଯେ ଓଡ଼ିଆ ଚାଷୀ, ଧାନ ଗଲା ମୋ ଭାସି। କେମିତି ଚଳିବେ ପିଲା ଭାବୁଛି ବସି। ମୁଁ ଯେ ଓଡ଼ିଆ ଚାଷୀ, ଧାନ ଗଲା ମୋ ଭାସି। ମୁଁ ଯେ ଓଡ଼ିଆ ଚାଷୀ, ଧାନ ଗଲା ମୋ ଭାସି।
ଏଇ ସେଗମେଣ୍ଟ ଦେଖିବା ପରେ ଯଦି ଆପଣଙ୍କୁ ଇଚ୍ଛା ହେଉଛି ଯେ ନିଜର ପ୍ରେଜେନ୍ସ ଆପଣ ରଖିବେ ଏଥିରେ ଏବଂ ନିଜର ସ୍କିଲ୍କୁ ସବୁ ଓଡ଼ିଆଙ୍କ ଆଗରେ ରଖିବେ, ହେଇପାରିବ। କରିବାକୁ ପଡ଼ିବ ଗୋଟିଏ ଛୋଟ କାମ। ନିଜେ ଗୋଟିଏ କଣ୍ଟେଣ୍ଟ ଭାବନ୍ତୁ ବର୍ତ୍ତମାନର ସିନାରିଓକୁ ନେଇକି, ଆଉ ତାକୁ ନେଇକି 1ରୁ 2 ମିନିଟ୍ର ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରନ୍ତୁ, ପଠେଇ ଦିଅନ୍ତୁ ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ। ନମ୍ବରଟି ହେଉଛି 9777588793। ଆଣ୍ଡ ଆପଣଙ୍କର ଭିଡ଼ିଓ ଆସିବା ପରେ ଯଦି ବହୁତ ସୁନ୍ଦର ହେଇଥିବ, ତାହେଲେ ଡେଫିନେଟଲି ସ୍ଥାନ ପାଇବ ଆମ କାର୍ଯ୍ୟକ୍ରମରେ। ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଯାଆନ୍ତୁ, ଭାବନ୍ତୁ ଆଉ ସୁଟ୍ କରିବା ଆରମ୍ଭ କରିଦିଅନ୍ତୁ। ଆଉ ହଁ, ଆମ ସହିତ ଟଚ୍ରେ ଡେଫିନେଟଲି ରହିବେ, ସେଥିପାଇଁ note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆର ରବିବାର ରାତି 10ଟାରେ ଓଟିଭି ଟ୍ୟୁନ୍ ଇନ୍ କଲେ ଆମେ ହାଜିର ହେଇଯିବୁ ଆପଣଙ୍କ ସାମ୍ନାରେ ଆମ ଶୋକୁ ସାଙ୍ଗରେ ନେଇକି, ଯାହାକୁ ଆପଣ ଦେଖିବାକୁ ବହୁତ ଭଲ ପାଆନ୍ତି, and the name is Arundhati Jewellers presents the Great Odisha Political Circus. ସେଇ ପର୍ଯ୍ୟନ୍ତ ନିଜ ଦେହର ଯତ୍ନ ନେଉଥାନ୍ତୁ, ଯେତିକି ଦରକାର ସେତିକି କାମ ପାଇଁ ବାହାରକୁ ଯାଆନ୍ତୁ, ଆଉ ବାକି ଟାଇମ୍ ଘରେ ରୁହନ୍ତୁ, ଆରାମସେ କେୟାରଫୁଲ ଆଉ ହେଲ୍ଦି ହେଇକି ଥାନ୍ତୁ। ନେକ୍ସଟ ରବିବାର ପର୍ଯ୍ୟନ୍ତ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହୁଁଛି। ନମସ୍କାର, have a great night.
Great Odisha Political Circus.